ତୁ ନାଥ ପରମ ଦୟାଳୁ ଗୋବିନ୍ଦ, ଦୁଷ୍ଟ ନିବାରି ସନ୍ଥ ପାଳୁ ଗୋବିନ୍ଦ। ତୁ ନାଥ ପରମ ଦୟାଳୁ ଗୋବିନ୍ଦ, ଦୁଷ୍ଟ ନିବାରି ସନ୍ଥ ପାଳୁ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁଁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏମିତିଆ ଦୟାଳୁ ହେଉଛନ୍ତି ଆମର ପ୍ରଭୁ। ଶୁକଦେବଜୀ କହିଲେ, ବାପା, ଏଇ ବଢ଼ିଆ ଗୀତ କଥା ତୁମେ କହିଲେ ଆସିକିରି, ଏମନ୍ତ ପ୍ରଭୁ ପୁଣି ଏ ସଂସାରରେ ଅଛନ୍ତି ନା? ଅଛନ୍ତି, ବୃନ୍ଦାବନର ସୁନ୍ଦର ସୁରମ୍ୟ କାନନରେ ବିଚରଣ କରୁଛନ୍ତି। ନା, ଆଉ ଟିକେ ସେ ଶ୍ଲୋକଟା ବୋଲ। ନା, ହୋ ବକି ଜଙ୍ଗ ବୋଲିଲେ। ନା, ଆଉ ଟିକେ କ'ଣ ଭଗବାନଙ୍କ କଥା ଅଛି? ନା, ନାଇଁ, ମୁଁ କିଛି ଜାଣିନି, ଥରେ ପଦେ କହିଥିଲି, ଶୁଣିଥିଲି। ଏ କଥା ଶୁଣିଲା ମାତ୍ରେ ମୋର ଆଗକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ବହୁତ କଥା, 18,000 ଶ୍ଲୋକ ଏମିତି ଥୁଆ ହେଇଛି। 18,000 ଅଛି ନା? ହଁ। ନା, ତାହେଲେ ମୁଁ ଯିବି। ଶିଷ୍ୟ ପଛେ ପଛେ ଶୁକଦେବଜୀ ଆସିଲେ। ଯେତେବେଳେ ଶିଷ୍ୟ ପଛେ ପଛେ ଶୁକଦେବଜୀ ଆସିଲେ, ବ୍ୟାସଦେବଙ୍କୁ ପ୍ରଣାମ କଲେ। କହିଲେ, ଆପଣ କ'ଣ 18,000 ଶ୍ଲୋକରେ ଏମିତି ରମଣୀୟ ଶ୍ଲୋକ ସବୁ ରଚନା କରିଛନ୍ତି ସେହି ନିର୍ଗୁଣ ବ୍ରହ୍ମଙ୍କର? ନା, ହଁ, ଭଗବାନ ନିର୍ଗୁଣ ବ୍ରହ୍ମ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସଗୁଣ ରୂପ ନେଇଥାନ୍ତି ଏବଂ ଏମିତି ବିଚିତ୍ର ବିଚିତ୍ର ଲୀଳା କରିଥାନ୍ତି। ଯେଉଁ ସେଇ ପ୍ରଭୁଙ୍କର ବିଚିତ୍ର ଲୀଳା ଗୁଡ଼ାକ ମୋର 18,000 ଶ୍ଲୋକରେ ଲିପିବଦ୍ଧ ହେଇକରି ଅଛି। ମୁଁ ତତେ ସବୁ ପଢ଼େଇବି। ନା, ତାହେଲେ ମୁଁ ଶୁଣିବି, ମୁଁ ସବୁ ପଢ଼ିବି, ଆପଣ ମୋତେ ପଢ଼ାନ୍ତୁ। ବ୍ୟାସ କହିଲେ, ରହ, ମୋ ବାଟକୁ ଆସିଛୁ, ଯିବୁ କୁଆଡ଼େ? ଆରେ ଗୁରୁ ମନ୍ତ୍ର ନ ନେଇକିରି ତୁ କି ପାଠ ପଢ଼ିବୁ? ଆଗ ଗୁରୁ ଦୀକ୍ଷା କରିନେ। ମୁଁ ଏ ସମସ୍ତ ମୁନି ଋଷିମାନଙ୍କୁ ବର୍ଜନ କରି ମୋ ପୁଅକୁ ବ୍ରହ୍ମବିଦ୍ୟା ପ୍ରଦାନ କରୁଛି। 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ ଭାଗବତର ପରମ ରମଣୀୟ ତତ୍ତ୍ୱ କଥାକୁ ବ୍ୟାଖ୍ୟାନ କରୁଛି। ଏ କଥା ଶୁଣିଲେ ଅନ୍ୟାନ୍ୟ ଋଷିମୁନିମାନେ କହିବେନି କ'ଣ ଆମେ କେହି ଯୋଗ୍ୟ ହେଲୁନି, ୟାରି ପୁଅ ଏକା ଯୋଗ୍ୟ ହେଲା, ତାକୁ ଶିଖେଇଲେ କାଳେ ପୁତ୍ର ଭାଷ ରହିଯିବ, ପୁତ୍ର ମୋହ ରହିଯିବ? ନାଇଁ, ମୋ ପୁଅ ସମସ୍ତ ଋଷିମୁନିମାନଙ୍କ ଠାରୁ ଭିନ୍ନ ପ୍ରତିପାଦନ କରିବା ପାଇଁ କହିଲେ, ବାପାରେ, ତୁ ଟିକେ ଯାଇକିରି ଜଣଙ୍କ ପାଖରୁ ଗୁରୁ ମନ୍ତ୍ର ନେ। ନା, କାହା ପାଖକୁ ଯିବି କହନ୍ତୁ, ମୁଁ ଯିବି। ନା, ଜନକ ମହର୍ଷି, ତାଙ୍କରି ପାଖକୁ ଯିବୁ, ସେ ତତେ ଗୁରୁମନ୍ତ୍ରରେ ଦୀକ୍ଷିତ କରିବେ। ଜନକ ମହାରାଜ ସୀତା ଠାକୁରାଣୀଙ୍କର ପିତା ଓ ଅନନ୍ତ କାଳରୁ ସେ ଅଛନ୍ତି। ଏବଂ ଜନକ ମହାରାଜଙ୍କୁ କହିଲେ, ମୋ ପୁଅ ଶୁକ ସବୁ ଜାଣିଛି, ସିଏ ପରମ ଜ୍ଞାନୀ ମୁଁ ଜାଣୁଛି, କିନ୍ତୁ ତାକୁ ଟିକେ ପରୀକ୍ଷା କରିବ ତମେ, ସେ କାମ କ୍ରୋଧକୁ ଜୟ କରିଛି କି ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅବିଦ୍ୟା ଇତ୍ୟାଦିକୁ ଯିଏ ବର୍ଜନ କରିଥିବ, ଜୟ କରିଥିବ, ସେଇ ବ୍ୟକ୍ତି କେବଳ ଶ୍ରୀମଦ ଭାଗବତକୁ ଅଧ୍ୟୟନ କରିବ, ଶ୍ରବଣ କରିବାର ଅଧିକାରୀ ହେବ। ସେ ପରୀକ୍ଷା କରିବ। ଏ କଥା ଯେତେବେଳେ କହିଲେ, ସେତିକିବେଳେ ଜନକ ମହାରାଜ କହିଲେ, ଆଚ୍ଛା ଠିକ୍ ଅଛି, ତୁମ ପୁଅ କେଡ଼େ ଜିତେନ୍ଦ୍ରିୟ, ତୁମ ପୁଅ ପ୍ରକୃତିର ଅଧିକାରୀ କି ନାହିଁ ଭାଗବତର, ଏ କଥାକୁ ମୁଁ ପରୀକ୍ଷା କରିବି। ଯାଇକରି ଶ୍ରୀଳ ଶୁକଦେବଜୀ ମହାରାଜ ପହଞ୍ଚିଗଲେ ଜନକ ମହର୍ଷିଙ୍କର ଦ୍ୱାର ଦେଶରେ। କହିଲେ, ମହର୍ଷିଙ୍କୁ ଖବର ଦିଅ, ମୁଁ ଆସିଛି ଜଣେ ବିଦ୍ୟାର୍ଥୀ ଗୁରୁ ଦୀକ୍ଷା ଗ୍ରହଣ କରିବା ପାଇଁ। ଜନକ ମହାରାଜ କହିଲେ, ତାଙ୍କୁ କହିବ ସେଇଠି ଠିଆ ହେଇଥିବେ, 7 ଦିନ ପର୍ଯ୍ୟନ୍ତ ସେଇଠି ଠିଆ ହେବେ, ମୋ ପାଖରେ 7 ଦିନ ପର୍ଯ୍ୟନ୍ତ ସମୟ ନାହିଁ। ଆସିକିରି ଦ୍ୱାରପାଳ କହିଲେ, ଆଜ୍ଞା ଆପଣ ରହନ୍ତୁ, 7 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ନାହିଁ, ଆଉ ଆପଣ ଏଠି ରହନ୍ତୁ। ସେତିକିବେଳେ ନିର୍ବିକାର ଚିତ୍ତରେ କହିଲେ, ଆଚ୍ଛା, ମୋର ଗୋଟେ ପରମ କାର୍ଯ୍ୟ ହାସଲ କରିବି ତ, 7 ଦିନ ବିତିଗଲେ ବିତିଗଲା, କ'ଣ ମିଳୁଛି? ଠିଆ ହେଇଛନ୍ତି ସେମିତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସମସ୍ତେ ଶୋଉଛନ୍ତି, ଉଠୁଛନ୍ତି, ଶୁକଦେବଜୀ ମହାରାଜ ଠିଆ ହେଇଛନ୍ତି। ନା, ନିର୍ବିକାର ଚିତ୍ତ, ମନରେ ଟିକେ କ୍ରୋଧ ନାହିଁ, ମନରେ ଟିକେ ହର୍ଷ ନାହିଁ, ବିଷାଦ ନାହିଁ, ନିର୍ବିକାର ଚିତ୍ତରେ ଆଜି ଶ୍ରୀ ଶୁକଦେବଜୀ ମହାରାଜ ଠିଆ ହେଇଛନ୍ତି। 7 ଦିନ ପରେ ପ୍ରକମ୍ପିତ ହେଲା ଜନକ ମହାରାଜଙ୍କର ଆସନ। କହିଲେ, ପ୍ରଭୁ, ଏଡ଼େ ବଡ଼ ଜ୍ଞାନୀକି ମୁଁ କି ଅପମାନ, କି ଦଣ୍ଡ ଦେଲି? ମୋ ଦ୍ୱାରରେ ପରମହଂସ ଶିରୋମଣି ଆଜି ଶ୍ରୀଳ ଶୁକଦେବଜୀ ମହାରାଜ ଆସି ଠିଆ ହେଇଛନ୍ତି, ମୁଁ କ'ଣ କି ଅପରାଧ କଲି? ଆଜି ବ୍ୟାସଙ୍କ ପାଖକୁ ଖବର ପଠେଇଲେ। କହିଲେ, ମୋ ଅପରାଧର କ୍ଷମା ନାହିଁ। ନା, ନାହିଁ, ଆଉ ଟିକେ ପରୀକ୍ଷା କର। ତମେ ବର୍ତ୍ତମାନ କ୍ରୋଧକୁ, କ୍ରୋଧ ତାଙ୍କ ମନରେ ଆସିଲା କି ନାହିଁ ପରୀକ୍ଷା କଲ, ପାସ୍ କରିଗଲେ। ଏବେ କାମକୁ ଟିକେ ପରୀକ୍ଷା କର। ନା, ଆଚ୍ଛା ଠିକ୍ ଅଛି।
ଯେତେବେଳେ 7 ଦିନ ବିତିଗଲା, ଦ୍ୱାରପାଳ ଯାଇ କହିଲା, ଆଜ୍ଞା, 7 ଦିନ ପୁରିଗଲାଣି। ନା, କେମିତି ଅଛନ୍ତି? ନା, ସେମିତି ଠିଆ ହେଇଛନ୍ତି, ଟିକିଏ କ୍ରୋଧ ନାହିଁ, ଟିକିଏ ବିଷାଦ ନାହିଁ, ଟିକିଏ କୌଣସି ପ୍ରକାର ବ୍ୟତିକ୍ରମ ନାହିଁ। ନା, ତାଙ୍କୁ ନେଇକରି ଆମ ଅତିଥିଶାଳାରେ ରଖ। ଯାଇକରି ପହଞ୍ଚିଲେ ଦ୍ୱାରପାଳ, ଆଜ୍ଞା, ଆଉ 3 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆପଣ ଅତିଥିଶାଳାରେ ରହନ୍ତୁ। ଅତିଥିଶାଳାରେ ନେଇକରି ଶୁକଦେବଜୀଙ୍କୁ ବସେଇ ଦେଲେ। ସ୍ୱର୍ଣ୍ଣ ସିଂହାସନ ଉପରେ ଆଜି ବିରାଜମାନ କରିଛନ୍ତି ଶ୍ରୀଳ ଶୁକଦେବଜୀ ମହାରାଜ। ପରମହଂସ ଚୂଡ଼ାମଣି ବସିଛନ୍ତି ସେ ସ୍ୱର୍ଣ୍ଣ ସିଂହାସନରେ। ଏହି ସମୟରେ ଜନକ ମହାରାଜ କ'ଣ କଲେ? ଅପ୍ସରା ଭଳିଆ ସୁନ୍ଦରୀ ସ୍ତ୍ରୀ ଲୋକମାନଙ୍କୁ ତାଙ୍କ ସେବା ପାଖକୁ ସେବା ପାଇଁ ପଠେଇଦେଲେ। ସମସ୍ତେ ଦିବ୍ୟ ଭୂଷଣରେ ଆବୃତ ହେଇ ଅତି ସୁନ୍ଦର ଲୋଭନୀୟ ମୂର୍ତ୍ତି ହେଇଥିବା, କମନୀୟ ମୂର୍ତ୍ତି ହେଇଥିବା ଶହ ଶହ ଯେଉଁ ନାରୀମାନେ, ଅପ୍ସରାମାନେ ସମସ୍ତେ ଯାଇ ତାଙ୍କୁ ସେବା କଲେ। କେତେ ପ୍ରକାର ଲୋଭନୀୟ ବସ୍ତୁ ତାଙ୍କୁ ଦେଖେଇଲେ, କଥା କହିଲେ। ସିଏ କିନ୍ତୁ ନିର୍ବିକାର ଚିତ୍ତରେ, କାହାରି ପ୍ରତି ଦୃକ୍ପାତ ନାହିଁ, କୋଉଠିକି ଚାହୁଁନାହାନ୍ତି, ସେମିତି ବସିଛନ୍ତି। 3 ଦିନ ବିତିଗଲା। 3 ଦିନ ବିତିଗଲା ପରେ ଜନକ ମହାରାଜ ଯାଇକରି ପହଞ୍ଚିଲେ। ଦେଖିଲା ବେଳକୁ ବସିଛନ୍ତି, ଖବର ନେଉଛନ୍ତି, କ'ଣ? ନା, କିଛି ଆଜ୍ଞା ନାହିଁ, ଯେମିତି ବସିଥିଲେ ସେମିତି, କାହାରିକି ଚାହୁଁନାହାନ୍ତି, ମନରେ ବିକାର ନାହିଁ, କିଛି ନାହିଁ। ନା, ଜନକ ମହାରାଜ ସିଧା ଗଲେ, ପାଦ ତଳେ ପଡ଼ିଗଲେ, କହିଲେ, ଆଜ୍ଞା, ଆପଣଙ୍କୁ ଦୀକ୍ଷା ଦେବାର ଅଧିକାର ମୋର ନାହିଁ। ଆପଣଙ୍କ ପାଖରେ ମୁଁ ଯେତିକି ଆଜି ମୁଁ ଦୁଃଖ ଆପଣଙ୍କୁ ଦେଲିଣି, ମୁଁ ଯେତିକି ଅପରାଧ କଲିଣି, ମୁଁ ଅପରାଧକୁ ଆପଣ ଦୟାକରି ମାର୍ଜନା କରନ୍ତୁ। ଆପଣ କ'ଣ ମୁଁ ଦୀକ୍ଷା ଦେବି? ଆପଣଙ୍କୁ ଦୀକ୍ଷା ଦେଲି, ହେଇଗଲା, ଆପଣ ଏବେ ଘରକୁ ଯାଆନ୍ତୁ। ଶ୍ରୀଳ ବ୍ୟାସଦେବଜୀ ପଳେଇ ଆସିଲେ। ପରୀକ୍ଷା ହେଇଗଲା, 18,000 ଶ୍ଲୋକ ତାଙ୍କୁ ଶିଖେଇ ଦେଲେ। ସବୁ ଶୁଣି ସାରିଲା ପରେ ଆତ୍ମା ରାମ ସମୁନୟ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତ୍ୟ ହେତୁ କିଂ ଭକ୍ତି ଇତ୍ଥଂ ଭୂତ ଗୁଣ ହରି। ଆମ ଭଗବାନ ଯାହାଙ୍କର ଲୀଳା କଥାକୁ ଶ୍ରୀଳ ବ୍ୟାସଦେବଜୀ ମହାରାଜ 18,000 ଶ୍ଲୋକରେ ଅତି ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଛନ୍ତି, ମନେ ରଖିଥାନ୍ତୁ ସେ କଥାର ଗୁରୁତ୍ୱ କେତେ। ଇଏ ସାଧାରଣ କଥା ନୁହେଁ। ଆତ୍ମା ରାମାଶ୍ଚ ମୁନୟ, ଯୋଉ ମୁନି କେବଳ ଆତ୍ମାରେ ବିଚରଣ କରୁଛନ୍ତି, ଯାହାର ସାଂସାରିକ ବିଷୟ ବାସନା ପ୍ରତି ସାମାନ୍ୟ ତିଳେ ମାତ୍ର ଦୃଷ୍ଟି ନାହିଁ। ନିର୍ଗ୍ରନ୍ଥା, ନିର୍ଗ୍ରନ୍ଥା ମାନେ ଯାହାର ମନରେ ସାମାନ୍ୟତମ ସନ୍ଦେହ ନାହିଁ। ମୁଁ କହିଥିଲି ନା, ପ୍ରବଚନ ସମୟରେ ଯଦି କୌଣସି ମଞ୍ଚରେ କିଛି ସ୍ଥାନ ଅଭାବ ରହିଯାଏ, ଫାଙ୍କା ପଡ଼ିଯାଏ, ତାର କାରଣ ହେଉଛି ମନୁଷ୍ୟମାନଙ୍କ ହୃଦୟରେ ଥିବା ଜମାଟ ବାନ୍ଧିଥିବା ସନ୍ଦେହ। କ'ଣ ସନ୍ଦେହ? ସତେ କ'ଣ ପ୍ରବଚନ ମଞ୍ଚକୁ ଯାଇ ଭଗବାନଙ୍କର କଥା ଶୁଣିଲେ ମୁକ୍ତି ଲାଭ କରିଯିବା, ଏହି ସନ୍ଦେହ। କିନ୍ତୁ ଶ୍ରୀଳ ଶୁକଦେବଜୀ ମହାରାଜଙ୍କର ସେ ସନ୍ଦେହ ନାହିଁ, ପରମହଂସ ମାନଙ୍କର ସେ ସନ୍ଦେହ ନାହିଁ। ସେମାନେ ଜାଣନ୍ତି ସତ୍ସଙ୍ଗରେ ବସି ହରିକଥା ଶ୍ରବଣ କଲେ ମୁକ୍ତି ସୁନିଶ୍ଚିତ, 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 ଏଥିରେ ସନ୍ଦେହ ଅବକାଶ ନାହିଁ। ତେଣୁ ଆତ୍ମା ରାମଶ୍ଚ ମୁନୟ ନିର୍ଗ୍ରନ୍ଥା, ମନରେ କୌଣସି ପ୍ରକାର ସନ୍ଦେହ ନଥିବା, ଅପି ଉରୁକ୍ରମେ ଭଗବାନଙ୍କ ଠାରେ କ'ଣ କରନ୍ତି? କୁର୍ବନ୍ତି ଅହେତୁକି ଭକ୍ତି, ଅହେତୁକି ଭକ୍ତି କରିଥାନ୍ତି ହେ ପ୍ରଭୁଙ୍କ ପାଖରେ ଚରଣାରବିନ୍ଦରେ। ଆରେ ନିର୍ଗୁଣ ବ୍ରହ୍ମର ଉପାସକ ସେମାନେ ଏ ଯେଉଁ ଲୀଳାମୟ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିକିରି ଏଭଳି ଲୀଳା କରୁଥିବା ଭଗବାନ ବ୍ରଜେନ୍ଦ୍ର ନନ୍ଦନଙ୍କର କଥା ଶୁଣିବାରେ କ'ଣ ଆବଶ୍ୟକତା ତାଙ୍କର ଅଛି? ନା ନା, ଇତ୍ଥಂ ଭୂତ ଗୁଣ ହରି, ଭଗବାନ ଏମିତି ଗୁଣଶାଳୀ, ଏମିତି ଗୁଣୀ ବ୍ୟକ୍ତି, ଏଭଳି ଗୁଣ ତାଙ୍କର ଅଛି, ଏଭଳି ଲୀଳା ମାଧୁର୍ଯ୍ୟ ତାଙ୍କର ରହିଛି। ମହାନ ମହାନ ଆତ୍ମାର କାମୀ ବ୍ୟକ୍ତି ପରମହଂସ ମାନେ ମଧ୍ୟ ତାକୁ ଶ୍ରବଣ କରିବେ, ଆନନ୍ଦରେ ଗଦଗଦିତ ହେବେ। ଆଜି ସବୁ ଶୁଣିକିରି ରୋମ ରୋମରେ ଆନନ୍ଦିତ ହେଇକିରି ବସିକିରି ତପସ୍ୟା କରୁଛନ୍ତି। ଗଙ୍ଗା ନଦୀ କୂଳରେ ବସିକିରି ତପସ୍ୟା ମାନେ ବିଚାର କରୁଛନ୍ତି, 7 ଦିନରେ ତକ୍ଷକ ଦଂଶନ କରିବ, ମୁଁ ମୃତ୍ୟୁବରଣ କରିବି, କ'ଣ କରିବି, କିଏ ମୋତେ 7 ଦିନ ଭିତରେ ମୁକ୍ତି ଦେବ? ସମସ୍ତେ ତଳକୁ ମୁହଁ ପୋତିକିରି ବସିଛନ୍ତି। ହଜାର ହଜାର ଋଷି, ପରାଶର, ବ୍ୟାସ, ବଶିଷ୍ଠ, ଜମଦଗ୍ନି ଇତ୍ୟାଦି ଅନେକ ଅନେକ, କଶ୍ୟପ, ଅତ୍ରି, ଅଙ୍ଗିରା, ପୁଲସ୍ତ, ପୁଲହ, କ୍ରତୁ ଇତ୍ୟାଦି ସମସ୍ତ ମୁନି କହୁଛନ୍ତି, ନା, 7 ଦିନ ଭିତରେ ମୁକ୍ତି ଦେବା ପ୍ରଦାନ କରିବା ପାଇଁ ବ୍ୟକ୍ତିକୁ ଆମ ପାଖରେ କୌଣସି ଉପାୟ ନାହିଁ। ସମସ୍ତେ ତଳକୁ ମୁହଁ ପୋତିକିରି ବସିଛନ୍ତି। ନାରଦ ଆସିକିରି ପହଞ୍ଚିଲେ, କହିଲେ, କ'ଣ କ'ଣ, କାହିଁ ତୁମେ ବସିଛ? ନା ନା, କେହି କେହି କହନ୍ତି ଶୁକଦେବଜୀ ମହାରାଜ ଯେତେବେଳେ ସମସ୍ତେ ବସିଗଲେ, ଭଗବାନଙ୍କର ଗୋଟେ ପ୍ରେରଣା ସ୍ୱତଃ ଶୁକଦେବଜୀଙ୍କ ହୃଦୟରେ ଜାଗ୍ରତ ହେଲା। ଶୁକଦେବ ତାକୁ ନିଶ୍ଚୟ ଲାଗିବ। ନା ଆଜ୍ଞା, ଏଇଥିରୁ ଆପଣ ଯାହା ବୁଝିଥିବେ ନା, ଚାଲ ମୁଁ ତମ ସାଙ୍ଗରେ ଯିବି। ନାରଦଙ୍କ ସାଙ୍ଗରେ ସୁଖଦେବଜୀ ମହାରାଜ ଆସିଲେ। କ'ଣ କଥାଟା ବୁଝିପାରିଲେ ନା ନାହିଁ? ଯେଉଁମାନେ ଅଜ୍ଞାନୀ ହେଇକି ରହିଛନ୍ତି, ସେମାନଙ୍କୁ ଜ୍ଞାନ ପ୍ରଦାନ କରିକିରି ମୁକ୍ତିର ବାଟ ଦେଖାଇବା କ'ଣ ଜ୍ଞାନୀ ବ୍ୟକ୍ତିର କର୍ତ୍ତବ୍ୟ ନୁହେଁ? ଆପଣ ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି, ମୁକ୍ତିର ଜ୍ଞାନ, ମୁକ୍ତିର ବିଦ୍ୟା ଆପଣଙ୍କ ପାଖରେ ଅଛି, ଯେଉଁମାନେ ଅନ୍ଧକୂପରେ ପଡ଼ିକିରି ସଢ଼ି ଯାଉଛନ୍ତି, ସେମାନଙ୍କୁ କ'ଣ ଉଦ୍ଧାର କରିବା ଆପଣଙ୍କର କର୍ତ୍ତବ୍ୟ ନୁହେଁ ସୁଖଦେବଜୀ ମହାରାଜ? ନା, ହଁ କର୍ତ୍ତବ୍ୟ, ଚାଲ, ଆଉ କହିବା ଦରକାର ନାହିଁ। ଆସିଲେ, 18,000 ଶ୍ଲୋକରେ କହିଲେ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନର ପ୍ରସଙ୍ଗ ଆରମ୍ଭ ହେଉଛି। ଆଜି ସୁଖଦେବଜୀ ମହାରାଜ ବସିଛନ୍ତି, ପରୀକ୍ଷିତ ମହାରାଜ ବସିଛନ୍ତି। ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଦେଲେ, କହିଲେ, ଆମେ ଯେଉଁ ମାୟାମୟ ସଂସାର ଭିତରେ ବୁଡ଼ିକିରି ରହିଛେ, ହେ ପରମହଂସ ଚୂଡ଼ାମଣି, ହେ ମୋର ଗୁରୁଦେବ, ମୁଁ ଆପଣଙ୍କୁ ହିଁ ଗୋଟିଏ ପ୍ରଶ୍ନ ପଚାରୁଛି। ଯେଉଁମାନେ ଅଜ୍ଞାନ ଅନ୍ଧକାରରେ ବୁଡ଼ିକିରି ଅଛନ୍ତି, ବିଷୟ ବାସନାରେ ବୁଡ଼ିକିରି ଅଛନ୍ତି, ଉମା ସେଦିନ କ'ଣ କହିଲେ? ଉମା କହୁ ତେ ଲୋକ ଅଭାଗୀ, ତଜି ହରିଭଜନ ବିଷୟ ଅନୁରାଗୀ। ଆରେ ହରିଭଜନ ଛାଡ଼ି ବିଷୟକୁ ଅନୁରାଗ କରିଛନ୍ତି ନା ନାହିଁ? ହରି ଭଜନ ବିନୁ ବିଶ୍ରାମ ନାହିଁ, ହରି ଭଜନ ବିନୁ ବିଶ୍ରାମ ନାହିଁ, ଶ୍ରୀରାମ ବିନୁ, ଶ୍ରୀରାମ ବିନୁ ଆରାମ ନାହିଁ, ଗୋବିନ୍ଦ ବିନୁ ବିଶ୍ରାମ ନାହିଁ, ଗୋବିନ୍ଦ ବିନୁ ସୁଖ ଶାନ୍ତି ନାହିଁ, ହରି ଭଜନ ବିନା ଆରାମ ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ, ଶ୍ରୀରାମ ବିନା ସୁଖ ଶାନ୍ତି ନାହିଁ, ଶ୍ରୀରାମ ବିନା ସୁଖ ଶାନ୍ତି ନାହିଁ, ଗୋବିନ୍ଦ ବିନା ବିଶ୍ରାମ ନାହିଁ, ହରି ଭଜନ ବିନା ବିଶ୍ରାମ ନାହିଁ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆରେ ହରି ଭଜନ ବିନା ବିଶ୍ରାମ ନାହିଁ। ଯେଉଁମାନେ ହରିଭଜନ ଛାଡ଼ିକିରି ଗୃହ ଜଞ୍ଜାଳରେ ପଡ଼ିଛନ୍ତି, ସେମାନଙ୍କର ଗତି ଆଜ୍ଞା କ'ଣ ହେବ? ନା ଶୁଣ, ବଢ଼ିଆ କଥାଟେ ମୁଁ ତୁମକୁ କହିବି, ସମୟ ତ ନାହିଁ କହିବା ପାଇଁ, ତଥାପି ଆପଣମାନେ ଶୁଣନ୍ତୁ। ଗୋଟିଏ ସୁନ୍ଦର ପ୍ରସଙ୍ଗ କହିଲେ ବ୍ରହ୍ମାଙ୍କର ଜଣେ ପୁଅ, ତାଙ୍କ ନାଁ ହେଉଛି ମନୁ। ଆପଣମାନେ ଧୀର ସ୍ଥିର ଭାବରେ ଯେତିକି ବସିଛନ୍ତି ଧ୍ୟାନସ୍ଥ ହେଇକରି ଶୁଣନ୍ତୁ। ଶ୍ରୀମଦ୍ ଭାଗବତର କଥା ଅତ୍ୟନ୍ତ ଅପୂର୍ବ, ଶୁଣିଲେ ମୁକ୍ତି ନିଶ୍ଚିତ, ସନ୍ଦେହ ନାହିଁ। ବ୍ରହ୍ମାଙ୍କର ପୁତ୍ରଙ୍କର ନାମ ହେଉଛି ମନୁ। ମନୁ ମହାରାଜାଙ୍କର ଦୁଇଟି ପୁଅ, ପ୍ରିୟବ୍ରତ ଏବଂ ଉତ୍ତାନପାଦ। ପ୍ରିୟବ୍ରତ ଉତ୍ତାନପାଦ ଦୁଇ ପୁଅ, ତିନି ଝିଅ, ଆକୁତି, ଦେବହୂତି, ପ୍ରସୂତି। ଆକୁତିଙ୍କୁ ବିବାହ କରିଛନ୍ତି ରୁଚିକ ପ୍ରଜାପତି, ପ୍ରସୂତିଙ୍କୁ ବିବାହ କରିଛନ୍ତି ଦକ୍ଷ ପ୍ରଜାପତି ଏବଂ ଦେବହୂତିକୁ ବିବାହ କରିଛନ୍ତି କର୍ଦ୍ଦମ ମହର୍ଷି, ଯାହାଙ୍କର ପୁତ୍ର ହେଉଛନ୍ତି କପିଳ। ସେ କପିଳ ଭଗବାନଙ୍କର କଥା ଆପଣମାନେ ଗତକାଲି ଶ୍ରବଣ କରିଛନ୍ତି। କର୍ଦ୍ଦମ ଦେବହୂତି ସମ୍ବାଦ ଠାରୁ ବ୍ରାହ୍ମଣ ରହୁଗଣ ପର୍ଯ୍ୟନ୍ତ ସମ୍ବାଦ ପର୍ଯ୍ୟନ୍ତ କଥା କାଲି ଥିଲା। ଆଜି ସେଇ ବ୍ରାହ୍ମଣ ରହୁଗଣ କଥା ଠାରୁ ଆରମ୍ଭ ହେବ। ଏ ବ୍ରାହ୍ମଣ କିଏ, ରହୁଗଣ କିଏ, ସେ କଥା ମୁଁ ଆରମ୍ଭ କରୁଛି। ସେଇ ପ୍ରିୟବ୍ରତ ରାଜା, ଯାହାଙ୍କର ପୁତ୍ର ହେଉଛନ୍ତି ଆଗ୍ନିଧ୍ର, ଆଗ୍ନିଧ୍ରଙ୍କର ପୁତ୍ର ହେଉଛନ୍ତି ନାଭି, ନାଭିଙ୍କର ପୁତ୍ର ହେଉଛନ୍ତି ଋଷଭ, ଋଷଭଙ୍କର 100 ପୁଅ। ସେ 100 ପୁଅ କିଏ? ଭରତ ପ୍ରଭୃତି 100 ପୁଅ। ବଡ଼ ପୁଅର ନାମ ହେଉଛି ଭରତ, ଯେଉଁ ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ହେଇଛି ଭାରତବର୍ଷ। ଏ ଦେଶର ଭରତଙ୍କ ଜନ୍ମ ପୂର୍ବରୁ ନାମ ଥିଲା ଅଜନାଭ ଖଣ୍ଡ। ଭରତ ଜନ୍ମ ହେଲା ପରେ ଏ ଦେଶର ନାମ ହେଇଛି ଭାରତବର୍ଷ। ନାଭି ମନୁଙ୍କର ପୁତ୍ର ପ୍ରିୟବ୍ରତ, ପ୍ରିୟବ୍ରତଙ୍କ ପୁଅ ଆଗ୍ନିଧ୍ର, ଆଗ୍ନିଧ୍ରଙ୍କର ପୁଅ ହେଉଛନ୍ତି ନାଭି, ନାଭିଙ୍କର ପୁଅ ହେଉଛନ୍ତି ଋଷଭଦେବ। ଋଷଭଦେବ ହେଉଛନ୍ତି ଭଗବାନଙ୍କ ଅବତାର। ଏମନ୍ତ ସଂସାରେ କେ ହେବ ଗୋବିନ୍ଦ, ନାଭିର କର୍ମକୁ କରିବ ଗୋବିନ୍ଦ।
ଯାହାର ଶୁଦ୍ଧ ଭାବ କରି ଗୋବିନ୍ଦ ପୁତ୍ର ହୋଇଲେ ନରହରି ଗୋବିନ୍ଦ। ଗୋବିନ୍ଦ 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 ବଲୁ ଗଳୁଛି ମକରନ୍ଦ ଗୋବିନ୍ଦ। ଆମ ଭାରତ ବର୍ଷରେ ଏମିତି ପିଲାମାନେ ଜନ୍ମଗ୍ରହଣ କରନ୍ତି। ଜଣଙ୍କର ନାମ ହେଉଛି ନାଭି। ଆଜି ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଲେଖୁଛନ୍ତି, ଏମନ୍ତ ସଂସାରେ କେ ହେବ ନାଭିର କର୍ମକୁ କରିବୁ? ନାଭି ଯେ ଆଗ୍ନିଧ୍ରଙ୍କର ପୁଅ, ଏମିତି କର୍ମ କେହି ଆଜି ପର୍ଯ୍ୟନ୍ତ କରିନାହାନ୍ତି। କାହିଁକି ନା ଯାହାର ଶୁଦ୍ଧ ଭାବ କରି ପୁତ୍ର ହୋଇଲେ ନରହରି। ସାକ୍ଷାତ ନରହରି ଯାହାଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ନାମ ହେଉଛି ଋଷଭଦେବ। ଋଷଭଦେବ, ଏ କଥା ତ କହିବାକୁ ସମୟ ନାହିଁ। ଋଷଭଦେବ ପିଲା, ଆମେ ପିଲାମାନଙ୍କୁ କ'ଣ ଶିଖଉଛେ? ଆଜିକାଲି ତ ପିଲାମାନେ ସବୁ ଶିଖିଗଲେଣି ପିଲାଦିନରୁ। ଟିଭି ଖୋଲା ହେଇଛି, ଗୁରୁ ହେଉଛନ୍ତି ଟିଭି। ଟିଭି ଗୁରୁଦେବ ଯାହା ଯାହା ଶିଖେଇଛନ୍ତି ପିଲାମାନଙ୍କ, ଛୋଟିଆ ଛୋଟିଆ ପିଲାମାନଙ୍କର ତୁଣ୍ଡରୁ ସେଇ କଥା ବାହାରୁଛି। ନାଇଁ, ଆଉ ପାଠଶାଠ ସବୁ ଭୁଲିଗଲେଣି। ଛାଡ଼ନ୍ତୁ, ଏ ସମସ୍ତ ଆପଣମାନେ ଅନୁଭବ କରୁଛନ୍ତି, ସେ ସମ୍ପର୍କରେ ଅଧିକା କହିବାକୁ ନାହିଁ। ଋଷଭଦେବ କ'ଣ କରୁଥିଲେ? ଜଣେ ମହିଳା ଥିଲେ ଆଉ ଜଣେ ପୁରୁଷ ଥିଲେ। ଏ ଦୁଇ ଜଣଙ୍କ ଚରିତ୍ର ଆପଣମାନେ ଜାଣିବା ଉଚିତ। ଜଣେ ପୁରୁଷ ଥିଲେ ଋଷଭଦେବ। ସେ କ'ଣ କଲେ ନା, ଯେଉଁ 100 ପୁଅ ତାଙ୍କର, ଭଗବାନ ନା, ତେଣୁ 100 ପୁଅଙ୍କୁ ପାଖକୁ ଡାକିକି ସବୁଦିନ ପଢ଼ଉଥିଲେ। ଆମେ ପିଲାମାନଙ୍କର ତତ୍ତ୍ୱ ନେଉନଥିଲେ, ନେଉନାହିଁ, କିନ୍ତୁ ସେତେବେଳେ ଋଷଭଦେବ 100 ପୁଅଙ୍କୁ ବସେଇକରି ପାଠ ପଢ଼ଉଥିଲେ। ଆଗରେ ବସୁଥିଲେ ଭରତ ମହାରାଜ। କ'ଣ ପଢ଼ଉଥିଲେ? ବ୍ରହ୍ମଜ୍ଞାନ ଦେଉଥିଲେ। ରେ ବାପା, ଏ ସଂସାର ତ ଯାହା ଦେଖୁଛୁ ନା, ଏ ସଂସାର ସ୍ୱରୂପ ମୁଁ ତୋତେ ଟିକେ କହୁଛି ନା। କ'ଣ ନା ସଂସାର ହେଉଛି ସେଇଆ। ଆପଣମାନେ ସଂସାର କଥାଟା ବୁଝନ୍ତୁ। ଯାହାକୁ ଧରି ରଖିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଉପାୟ ସୃଷ୍ଟି ହେଇନାହିଁ, ତା ନାଁ ହେଉଛି ସଂସାର। ସଂକ୍ଷିପ୍ତରେ କହୁଛି। ଆଜି ପର୍ଯ୍ୟନ୍ତ କ'ଣ କେତେ କେତେ ବଡ଼ ବଡ଼ ବୀର ଏ ସଂସାରରୁ ଚାଲିଗଲେଣି, ଗୋଟିଏ ମୁଠା ମାଟି ଏଠୁ କେହି ଆଜି ପର୍ଯ୍ୟନ୍ତ ନେଇକରି କୁଆଡ଼େ ଯାଇପାରି ନାହାନ୍ତି। ଭଗବାନ ତାଙ୍କର ଯେଉଁ ଘର ଗୁଡ଼ାକ, ଏସବୁ ଭଗବାନଙ୍କ ଘର, ଏଥିରେ ଯେତେ ହୀରା ନୀଳା ମୋତି ମାଣିକ୍ୟ ଯାହା ଯାହା ଆମେ ଘରମାନଙ୍କରେ ସବୁ ରଖିଛୁ, ସବୁ ପ୍ରଭୁଙ୍କର। ପ୍ରଭୁ କହିଲେ, ଯୋଉ ଯୋଉ ଜିନିଷ ମୋ ଘରମାନଙ୍କରେ ମୋର ଭକ୍ତମାନେ, ମୋର ପିଲାମାନେ ସବୁ ବ୍ୟବହାର କରୁଛନ୍ତି, କେହି ଗଲାବେଳେ ଗୋଟିଏ ପିନି କଣ୍ଟା, ଗୋଟିଏ ଛୁଞ୍ଚି ଏଠୁ କେହି ନେଇକରି ଯାଇପାରିବେନି। କାରଣ ୟା ନାଁ ସଂସାର। ଯାହା ଯୋଉଠାରୁ ଗୋଟିଏ ଦ୍ରବ୍ୟ ମଧ୍ୟ ଏଠାରୁ ନେଇକରି ଯିବାର ସମ୍ଭାବନା କାହାକୁ କାହାରି ନାହିଁ। ଅର୍ଥାତ୍ ଯାହାକୁ ଧରି ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଉପାୟ ସୃଷ୍ଟି ହେଇନି, ତା ନାଁ ସଂସାର। ଦୁର୍ଯ୍ୟୋଧନ କହିଲା, ସବୁ ନେଇଯିବି, ବିନା ଯୁଦ୍ଧରେ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ। ମେଦିନୀକୁ ମୁଁ ଦେବି, କିନ୍ତୁ ବିନା ଯୁଦ୍ଧରେ ଦେବିନି। ଯେଉଁଦିନ ମରୁଛି, ପିଣ୍ଡରୁ ପ୍ରାଣ ଛାଡ଼ୁଛି, ଭଗବାନ ପହଞ୍ଚିଲେ, କହିଲେ, ବାପା, ତୋ ସେ ଛୁଞ୍ଚି କାହିଁ? ତା ମୁନରେ ତୋ ଛୁଞ୍ଚି ନାହିଁ କି ତୋ ମୁନରେ ମଧ୍ୟ ଇଞ୍ଚେ ଜମି ମଧ୍ୟ ତା ଦେହରେ ନାହିଁ, ତୁ କେମିତି ଯାଉଛୁ? ନା, ଆସିଥିଲି ଶୂନ୍ୟ ହସ୍ତରେ ଯାଉଛି, ଶୂନ୍ୟ ହସ୍ତରେ ପ୍ରଭୁ। ନାଇଁ, କେହି କେବେ ଗଲାଣି? ରାମ ଜନ୍ମ ହେଲେ ସେମିତି ଗଲେ, ଦୁର୍ଯ୍ୟୋଧନ ଜନ୍ମ ହେଲା ସେମିତି ଗଲା, ଯୁଧିଷ୍ଠିର ତ ସେମିତି ଜାଣିକିରି ଗଲେ, ମାନ୍ଧାତା ମହିପତି ସେମିତି ଗଲେ, ଜେଡ଼େ ଜେଡ଼େ ମହର୍ଷି। ଆପଣମାନେ ଭାଗବତର ନବମ ସ୍କନ୍ଧ ଶୁଣିବେ, ନବମେ ବଂଶାନୁଚରିତ, କେତେ କେତେ ବଂଶ ଏ ଧରାଧାମରେ ତାଙ୍କର ଲୀଳାଖେଳା କରିକିରି ଶୂନ୍ୟ ହସ୍ତରେ ଯାଇଛନ୍ତି। ଏ ସଂସାର ତୋର ନୁହେଁ ନିଜ ଘର, ଦି ଚାରି ଦିନ ରହଣି, ଆପଣା ଭୁବନ ଯିବୁ ଯେବେ ମନ ଚିନ୍ତେ ଚିନ୍ତ ଚିନ୍ତାମଣି। ଅଣଲେଉଟା ସେ ପୁରେ ଗଲେ ଥରେ, ଲେଉଟି ନଥାନ୍ତି କେହି, ସେ ପୁର ମହିମା କେ କହିପାରିବ ନରତନୁ ଭଇ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ସଂସାର ତୋର ନୁହେଁ ନିଜ ଘରରେ ବାପା। କେତେ କେତେ ମହାନ ମହାନ ବ୍ୟକ୍ତି ମାର୍ବଲ ଘରୁ ମୁର୍ଦ୍ଦାର ହେଇକିରି ସମୁଦ୍ର କୂଳରେ ଯାଇକିରି ପାଉଁଶ ହେଇକିରି ଉଡ଼ୁଛନ୍ତି। ଏ ସଂସାର ତୋର ନୁହେଁ ନିଜ ଘର, ଦି ଚାରି ଦିନ ରହଣି। ହଁ, କଣ କଣ ଚୁନ ଚୁନ महल बनाया, लोग कहे घर मेरा, ना घर मेरा ना घर तेरा।
ଚିଡ଼ିଆ ହୋଇକେ ବସାରା ନାଇଁ। କ'ଣ କ'ଣ ଚୁନ ଚୁନ ମାନେ କେତେ କେତେ ଆଜି ପଇସାଟିଏ କାଲି ପଇସାଟିଏ ପେଟରୁ କାଟିକିରି ଆମେ ଘର ତିଆରି କରୁଛେ। କ'ଣ କ'ଣ ଚୁନ ଚୁନ ମହଲ ବନାୟା ଲୋକ କହେ ଘର ମେରା, ଇଏ ମୋ ଘର ମୋ ଘର ମୋ ଘର ବୋଲିକିରି ଲୋକେ କହନ୍ତି। ଆରେ ନା ଘର ତେରା ନା ଘର ମେରା, ଚିଡ଼ିଆ ରହନେ ବସାରା ନାଇଁ। ଯେମିତି ଚିଡ଼ିଆ ମାନେ ପକ୍ଷୀ ଯେ ତାର ଯେଉଁ ବସା ଭିତରେ ରହିଛି, ସେମିତି ଆମେ ବସା କରିକିରି ରହିଛେ ବାପା। ଏମିତି ସମୟ ଆସିବ ଏ ସଂସାର ଗୋଟିଏ ଧକ୍କା ଦେବ ଯେ ମାଟି କାମୁଡ଼ିକିରି ପଡ଼ିଥିବା ଆମେ, ତିନି ଗୋଇଠା ଦଉଥିବ, ଉଠୁ ନା ଉଠି ପାରିବୁନି ଆଜ୍ଞା, କ'ଣ ନବୁ ନା କିଛି ନେଇପାରିବିନି, ହାତ ବନ୍ଦ ସବୁ ବନ୍ଦ, ସିଧା ସିଧା ଚାଲିଯିବା। ହଁ, ଇଏ ହେଉଛି ସଂସାର। କିନ୍ତୁ ଭଗବାନ କିଏ ଜାଣିଛ? ଋଷଭଦେବ କହୁଛନ୍ତି, ପିଲାମାନଙ୍କୁ ବୁଝାଉଛନ୍ତି, କହିଲେ ବାପାରେ ଯାହାକୁ ଛାଡ଼ିବା ପାଇଁ ମଧ୍ୟ ସଂସାରରେ ଆଜି ପର୍ଯ୍ୟନ୍ତ ଉପାୟ ସୃଷ୍ଟି ହେଇନି, ସିଏ ହେଉଛନ୍ତି ଭଗବାନ। ଯାହାକୁ ଧରିବା ପାଇଁ ଉପାୟ ନାହିଁ ସେ ସଂସାର, ଯାହାକୁ ଛାଡ଼ିବା ପାଇଁ ଉପାୟ ନାହିଁ ସିଏ ଭଗବାନ। ଦେଖୁନାହାନ୍ତି ଆମେ ଯେ ଆମ ବୟସ କେତେ, 50 କି 60, କାହାକୁ 30 40 10 15, ତା ପୂର୍ବରୁ କେଉଁଠି ଥିଲା? ବୟସ 40 10 ମାସ ମିଶାଇ ଦିଅ, ତା ପୂର୍ବରୁ କେଉଁଠି ଥିଲେ କେହି କହିପାରିବେ ନାହିଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। କିନ୍ତୁ ବଡ଼ ଦୁଃଖର କଥା, ସେତେବେଳେ ଭଗବାନ ଆମକୁ କେଉଁଠି ରଖିଥିଲେ? ମାତୃଗର୍ଭକୁ ଆଣିଲେ, ଆମକୁ ଗଢ଼ିଲେ, ପୁଣି ସଂସାରକୁ ଛାଡ଼ିଲେ, ଆମର ସମସ୍ତ ଦାୟିତ୍ୱ ସେ ନେଇଛନ୍ତି ନା ନାହିଁ? ଆମେ କ'ଣ ଖାଇବା? ମା ବି ବିଚାର କରିନି ଗୋଟିଏ ଦିନ, ମୋ ଗର୍ଭରେ ଥିବା ପିଲା କାଲି ସକାଳେ ଜନ୍ମ ହେବ, ତାକୁ ମୁଁ କ'ଣ ଖାଇବାକୁ ଦେବି? କେଉଁ ମା ରଖିଛି ନା? ଭଲ ଭାବରେ ମନେ ରଖିଥାନ୍ତି। ଆପଣମାନେ ଜନ୍ମ ହେଇଛନ୍ତି, ଇଏ ଅଧମ ଜନ୍ମ ହେଇଛି, ସମସ୍ତେ ଜନ୍ମ ହେଇଛନ୍ତି, କିନ୍ତୁ ଆମର କାହାରି ମା ଆମେ ଜନ୍ମ ହେବା ପୂର୍ବରୁ ଆମ ପାଇଁ କ'ଣ ଖାଇବୁ ବୋଲିକିରି ଖାଦ୍ୟ କିଛି ନିରୂପଣ କରିନାହିଁ, କିନ୍ତୁ ବିଧାତା କରିଛି। ଯେତେବେଳେ ଆମେ ଜନ୍ମ ହେଲେ ପାଟିରେ ଦାନ୍ତ ନଥିଲା, ଗୁଲୁରୁ ଗୁଲୁରୁ କଥା କହିବାର ଶକ୍ତି ବି ନଥିଲା, ଖାଲି ଭେଁକିରି ରଡ଼ି କଲେ। ମା କ'ଣ ଆଣିକିରି ଡବା ଦେବ, ମା କ'ଣ ଗାଈ କ୍ଷୀର ଦେବ, ମା କ'ଣ ଭାତ ଚକଟିକିରି ଦେବ, ପିଲା ଖାଇଲେ ବଞ୍ଚିବ କି? ଜନ୍ମ ହେଲା ପିଲା ନା, ପାଟିରେ ଦାନ୍ତ ନାହିଁ, ହଜମ କରିବାର ଶକ୍ତି ନାହିଁ। ଭଗବାନ ଏ କଥା ଜାଣନ୍ତି। ଭଗବାନ କହିଲେ ମୋତେ ଜଣା ଅଛି ରେ ବାବା, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ମା ଶୋଇଥା, ତୋ ପେଟରେ କେବଳ ତୁ ଧାରଣ କରିଛୁ, କିନ୍ତୁ ଗଢ଼ୁଛି ମୁଁ। କେଉଁ ମା କହିଛି ମୁଁ ପିଲାକୁ ଗଢ଼ିଛି? ପ୍ରଥମ ମାସରେ ଏତିକି କଲି, ଦ୍ୱିତୀୟ ମାସରେ ଏତିକି କଲି, ନାକଟା ଏମିତି କଲି। ହଁ, ଯଦି ମା କରୁଥାନ୍ତା ନା, ସେ ଝିଅ ଗୋଟିଏ ଜାବୁଡ଼ା ଦେଇଥାନ୍ତା ମା, କହିଲ ମା ମୋତେ ଚେପଟା କରିକିରି ଜନ୍ମ ଦେଲୁ, ମୋତେ କାଳି କରିକିରି ଜନ୍ମ ଦେଲୁ, ମୋତେ ନାଣ୍ଡି କରିକିରି ଜନ୍ମ ଦେଲୁ। ମାକୁ ଦୋଷ ଦେବାର ପିଲାର ଅଧିକାର ନାହିଁ, କାରଣ ସେ ତାକୁ ଗଢ଼ିନି, ଖାଲି ଧରିଛି, ଜାଣିନି କିଛି କେତେବେଳେ ଗଢ଼ା ହେଉଛି, କଳା ହେବ କି ଗୋରା ହେବ କି ଏମିତି କି ପୁଅ ହେବ କି ଝିଅ ହେବ ଜାଣିପାରୁନି ଯେ ଯାଇକିରି ଇଏ କରୁଛି, ପରୀକ୍ଷା କରୁଛି। ତେଣୁ ଭଗବାନ କାହାକୁ କେମିତି ଗଢ଼ିବା କଥା ସବୁ ସେ ଗଢ଼ିଛନ୍ତି। ଯେତେବେଳେ ପିଲା ସଂସାରକୁ ଆସିଲା, ମାତୁ ପ୍ରସବତ ସ୍ତନଉ, ଜନ୍ମ ହେବା ପୂର୍ବରୁ ସ୍ତନ୍ୟରେ କ୍ଷୀର ନଥିଲା। ଯେମିତି ପିଲା ଜନ୍ମ ହେଇଛି ଦେଖିଲା ବେଳକୁ ସ୍ତନରେ ଭର୍ତ୍ତି ହେଇଛି କ୍ଷୀର। ଯେତେ ପିଇବୁ ପିଇଯା, କଷ କ୍ଷୀର ପିଇବୁ ତ ଅଧିକ ଲାଭ ହେବ। ମନେ ରଖିଥାନ୍ତୁ, ଖାଦ୍ୟ ଦେଲେ, ବସ୍ତ୍ର ଦେଲେ, କ'ଣ କ'ଣ ଖାଦ୍ୟ ଖାଇଲେ ଜୀବନ ପୁଷ୍ଟି ହେବ, କ'ଣ ଖାଇଲେ ମରିବୁ, ସବୁ ପ୍ରକାର ଚିହ୍ନା ଚିହ୍ନି କଲେ, ବୁଢ଼ା କଲେ ଏବଂ କ'ଣ କଲେ ଖାଇଲେ, ତୁ ଖାଇଯା, ତତେ ମୁଁ କହିଲି ତୁ ଆନନ୍ଦରେ ଖା, ତୁ ମୋ ପୁଅ, ତୁ ଖା। ନା ମୁଁ ଖାଇଦେଉଛି ଯେ ହଜମ କରିବ କିଏ? ନା ମୁଁ କରିବି। ଆଜ୍ଞା ବିଚାର କଲେ ଆଜି ଭୋଜି ହେଇଛି, କମ୍ କମ୍ ଜିନିଷ ଆମେ ଖାଇଲେଣି, ଯଦି ଭଗବାନ ଦୟା ନ କରନ୍ତେ ଏ ଖାଦ୍ୟ ଗୁଡ଼ାକ ହଜମ ହୁଅନ୍ତା ନା? ଭଗବାନ କହିଲେ ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧମ। କହିଲେ ପ୍ରାଣୀମାନଙ୍କ ହୃଦୟ ଭିତରେ, ଅନ୍ତର ଭିତରେ ମୁଁ ରହୁଛି। ଅହଂ ବୈଶ୍ୱାନରୋ ଭୂତ୍ୱା, ମୁଁ ପ୍ରତ୍ୟେକ ପ୍ରାଣୀର ଅନ୍ତର ଭିତରେ, ଉଦର ଭିତରେ ବୈଶ୍ୱାନର ମାନେ ଅଗ୍ନି ଜଠରାଗ୍ନି ରୂପରେ ରହିଛି। ରହିକିରି କ'ଣ କରୁଛି? ପଚାମି ଅନ୍ନଂ ଚତୁର୍ବିଧମ, ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ଚାରି ପ୍ରକାର ଅନ୍ନକୁ ମୁଁ ହଜମ କରୁଛି, ମୁଁ କରୁଛି, ତୁ ଖା ଖାଲି, ହଜମ କରିବା ଦାୟିତ୍ୱ ମୋର। ନା ଆଉ କ'ଣ ଦାୟିତ୍ୱ? ନା ସବୁ ଦାୟିତ୍ୱ ମୋର। ଦେହରେ ଯେଉଁ ରକ୍ତ ସଞ୍ଚାରିତ ହେଉଛି, ଆମେ ବସିକିରି ଏ ନାଡ଼ିରୁ ସେ ନାଡ଼ିକୁ, ସେ ନାଡ଼ିରୁ ସେ ନାଡ଼ିକୁ ସବୁ ରକ୍ତ ସଞ୍ଚାଳନ କରୁଛେ, ବଗିଚାରେ ପାଣି ଦେଲା ଭଳିଆ ନା। କିନ୍ତୁ ଭଗବାନ ତାଳୁରୁ ତଳିପା ପର୍ଯ୍ୟନ୍ତ କେଉଁ ନାଡ଼ିକୁ କେମିତି ରକ୍ତ ଯିବ ସେ ଦାୟିତ୍ୱ ତାଙ୍କର। ବାସ୍, ସେ ଦାୟିତ୍ୱ ତାଙ୍କର। ଭଗବାନ କହିଲେ ତୁ କେବଳ ଖାଇକି ପିଇକିରି ମୌଜ କରିକି ରହ। ମୌଜ ମାନେ ଫକୀର ହେଇଯା। ବାହ ବାହାରେ ମୌଜ ଫକୀର କା, ବାହ ବାହାରେ ମୌଜ ଫକୀର କା, ବାହ ବାହାରେ ମୌଜ ଫକୀରି କା, ବାହ ବାହାରେ ମୌଜ ଫକୀରି କା। ଫକୀର ହେଇଯା, ମୌଜ କର। ଫକୀର ମାନେ ଆରେ ହରିଭଜନ କରିକିରି ଏ ବିଷୟ ବାସନାକୁ ଭୁଲିଯା। ତୋର ସମସ୍ତ ଦାୟିତ୍ୱ ମୁଁ ବହନ କରିଛି। ହଁ, ଯୋଗ କ୍ଷେମ ବହାମ୍ୟହମ, ମୁଁ ତୋର ଯୋଗ, ମୁଁ ତୋର କ୍ଷେମ। ଯାହା ତୁ ନ ପାଇଛୁ ତାହା ଦେବି, ଯାହା ଦେବି ତାକୁ ରକ୍ଷା କରିବି, ସବୁ ଦାୟିତ୍ୱ ମୋର। କେତେବେଳେ କୋଉ ଶିରାକୁ ରକ୍ତ ଯିବ, ତୁ ଶୁଅ, ଆରାମରେ ଶୁଅ, ତତେ ବଞ୍ଚେଇ ରଖିବାର ଦାୟିତ୍ୱ ମୋର। ନିଶ୍ୱାସ ଚାଲିଛେ, ଆମେ ବଞ୍ଚିଛେ। ଯେଉଁଦିନ ନିଶ୍ୱାସ ଚାଲି ବନ୍ଦ ହେଇଯିବ, ଆମେ ମୃତ୍ୟୁବରଣ କରିବା। କିନ୍ତୁ ଆମେ ଆମ ନିଶ୍ୱାସଟାକୁ ଚଳଉନାହେଁ। ଆମେ ଚଳଉଛେ, ଏମିତି ନେଉଛେ, ଯେମିତି ରାମଦେବଜୀ ମହାରାଜ କହୁଛନ୍ତି, ଏମିତି ନେବୁ ପୁଣି ଏମିତି ଛାଡ଼ିବୁ। ଇଏ 15-20 ମିନିଟ୍ କରୁଛେ, କିନ୍ତୁ ଅହରହ ଚାଲିଛି, ନିଶ୍ୱାସ ଯାଉଛି ଆସୁଛି। ପ୍ରଭୁ ମୁଁ ତ ଚଲଉନି, କିଏ ଚଲଉଛି? ନା ତୁ ଯାହା ନ କରୁଛୁ ସବୁ ମୁଁ କରୁଛି, ମୋ ଉପରେ ବିଶ୍ୱାସ ରଖ। ମରିଗଲା ପରେ କୁଆଡ଼େ ଯିବା କେହି କହିପାରିବ? ବାପା ମୁଁ ମରୁଛି ଆଜି, ମୋ ସାଙ୍ଗରେ ଆର ପାରିକି ଯିବ, ଯେମିତି ଏ ପାରିରେ ମୋ ପାଇଁ ପଇସା ଖର୍ଚ୍ଚ କରୁଛ, ମୋତେ ବଞ୍ଚେଇକି ରଖୁଛ, ଆର ପାରିରେ ଟିକେ ମୋ ସାଙ୍ଗରେ ଯିବ, ମୋତେ ଟିକେ ଚଲେଇବ ସାଇକେଲରେ। କିଏ କହୁଛି? ପୁଅ ମରିଲା, ବାପା ଚାହିଁଛି, 2-4 ଦିନ ଦୁଃଖ କଲା, ତାପରେ ତା ବାଟରେ ଖିଆପିଆ କଲା। ଦିନେ ବସିକି ବିଚାର କଲା, ଏଇ ଯେଉଁ ସୁନ୍ଦର ପୁଅ ପାଇଁ ମୁଁ କେତେ ଚିନ୍ତା କରୁଥିଲି, ତା ପାଇଁ ଗାଡ଼ି କିଣି ଦେଇଥିଲି, ତା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଥିଲି, କେଉଁଠି ଅଛି, ଅନ୍ଧାରରେ ଅଛି କି ଆଲୁଅରେ ଅଛି, ଖାଉଛି କି ପିଉଛି କି କ'ଣ କରୁଛି, ବାପ ଚିନ୍ତା କରୁଛି। ସ୍ୱାମୀ ଚାଲିଗଲା, ସ୍ତ୍ରୀ ଚିନ୍ତା କରୁଛି ନା, ଗଲା ତ ଗଲା, ମରିଗଲା ଗଲା ଗଲା, ସବୁ ତା ପାଇଁ ମୁଁ ପ୍ରସ୍ତୁତ କରୁଥିଲି ଆଜି ପର୍ଯ୍ୟନ୍ତ, କିନ୍ତୁ ଆଜି ଚାଲିଗଲା, କାଲି ପାଇଁ ଆଉ କିଛି ଚିନ୍ତା ନାହିଁ। ତା ପାଇଁ ଖାଦ୍ୟ ବନ୍ଦ, ତା ପାଇଁ ସବୁ ବନ୍ଦ। ତାହେଲେ ସେ ଲୋକ ଯିବ କୁଆଡ଼େ? ମୁର୍ଦାର ସିନା ଚାଲିଗଲା, ସେ ଆତ୍ମା ଯିବ କୁଆଡ଼େ? ସେ ଦାୟିତ୍ୱ ନେଉଛି କିଏ? ନା ବାପା, ନା ମା, ନା ଭାଇ, ନା ବନ୍ଧୁ, ନା କୁଟୁମ୍ବ, କିଏ ରହୁଛି? କେହି ନାହିଁ। ଭାଇ ବୋଲ, ବନ୍ଧୁ ବୋଲ, ବିପଦର ମାନେ ସମ୍ପଦର ସାଥୀ, ବିପଦ କାଳରେ ଏକା ଗୋବିନ୍ଦ ସାରଥି, ନା ନାହିଁ? କିନ୍ତୁ ଭଗବାନ କହିଲେ, ବାପାରେ ମଲା ପରେ ମୁଁ ଅଛି, ତୁ ବଞ୍ଚି ଯେତେବେଳେ ସଂସାରକୁ ଆସିନଥିଲୁ ତତେ ମୁଁ ନିରୀକ୍ଷଣ କରୁଥିଲି, ତୋର ଦାୟିତ୍ୱ ମୁଁ ନେଇଥିଲି, ଆସିଲୁ ଦାୟିତ୍ୱ ମୋର। ଗୋଟିଏ ତେନ୍ତୁଳି ପତ୍ର ତିଆରି କରିକିରି ଖାଇବାର ଶକ୍ତି ତୋର ନାହିଁ, ସବୁ ମୁଁ କରିଛି। ଧାନ ଆସିବ, ଗଛ ଲଗା ହେଲା, ତା ଦେହରେ ଫଳ ଫଳିବ, ଚାଉଳ ବାହାରିବ, ଚାଉଳକୁ ତୁ ଖାଇବୁ, ବଞ୍ଚିବୁ। ତୋର କ୍ଷମତା ଅଛି ଗୋଟିଏ ଚାଉଳ ତିଆରି କରିପାରିବୁ? ଗୋଟିଏ କଣିକା ଅନ୍ନ ତିଆରି କରିବାର କ୍ଷମତା ଆମର ନାହିଁ। କିନ୍ତୁ ଭଗବାନ ଯେତେ ଖାଦ୍ୟ ଆମେ ଖାଇବା ସବୁ ତିଆରି କରି ରେଡ଼ି କରିଛନ୍ତି। ତୋର ଆସିବା ପୂର୍ବରୁ ମୁଁ ଥିଲି, ବର୍ତ୍ତମାନ ମୁଁ ଅଛି, ମରିଗଲା ପରେ ମଧ୍ୟ ତତେ କୁଆଡ଼କୁ ନେବି, କ'ଣ କରିବି, ପୁଣି କେଉଁ ମାତୃଗର୍ଭରେ ଛାଡ଼ିବି, ପୁଣି ତତେ ଗଢ଼ିବି, ପୁଣି ସଂସାରକୁ ଆଣିବି, ସବୁ ଦାୟିତ୍ୱ ମୋର। ମନେ ରଖିଥାନ୍ତୁ, ଏ ଯେ ଇଏ ହେଉଛନ୍ତି ଭଗବାନ ଋଷଭଦେବ। ଆଜି ତାଙ୍କ 100 ପୁଅଙ୍କୁ ବସେଇକିରି ଜ୍ଞାନ କେବଳ ଦିଅନ୍ତି। କହିଲେ, ବାପାରେ ସଂସାର ସାଙ୍ଗରେ ଲାଗନା। ଇଏ ସଂସାର ଗୋଟେ ବଡ଼ ଦୁର୍ଲକ୍ଷଣ ହେଉଛି କ'ଣ ନା, ଶେଷକୁ ତତେ ଧକ୍କା ଦେବ, ତତେ ମୁହଁ ମାଡ଼ିକିରି ପକେଇବ, ତତେ ଉଠେଇ ଦେବନି, ମୁର୍ଦାର କରିଦେବ, ତତେ କିଛି ଦବ ତ ନାହିଁ, କିନ୍ତୁ ମୁର୍ଦାର କରି ଛାଡ଼ିବ। ତୁ କାହିଁ ତା ସାଙ୍ଗରେ ଲାଗିଛୁ? ଭାରି ଭାରି ଅବିଶ୍ୱାସୀ ସଂସାର, ତା ସାଙ୍ଗରେ ଲାଗେନା। ଯେ ବିଶ୍ୱାସୀ, ଯେ ତୋ ପାଖେ ପାଖେ ସବୁବେଳେ ରହିବ, ଯାହାକୁ ଛାଡ଼ି ହେବନି, ଇହକାଳ ପରଲୋକର ଯିଏ ଏକମାତ୍ର ଆମର ଆଶ୍ରୟ, ତାଙ୍କୁ ଆଶ୍ରୟ କର। ଏତିକି ବୁଝେଇ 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 100 ଯାକ ପୁଅ ଜଣକୁ କହିଲେ, ଭରତ ତୁମେ ମୋ ରାଜ୍ୟରେ ରାଜା ହୁଅ, ଏ ଅଜନାଭ ଖଣ୍ଡରେ ରାଜା ହୁଅ, ତୁମର ଏ ଅଜନାଭ ଖଣ୍ଡର ନାମ ହେଇଯିବ ଭାରତବର୍ଷ। ଆଉ 9ଟା ଦ୍ୱୀପ ଋଷଭଦେବ ସବୁ ନିଜ ଅଧୀନରେ ରଖିଥିଲେ। ଭଗବାନ ନା ସେ କହିଲେ 9ଟା ଦ୍ୱୀପ, କୁଶାବର୍ତ୍ତ, ଇଳାବର୍ତ୍ତ, ବ୍ରହ୍ମାବର୍ତ୍ତ, ମଳୟ, ଭଦ୍ରସେନ, ଇନ୍ଦ୍ରସ୍ତୁକ ଏବଂ ବିଦର୍ଭ, କିକଟ, ଯେଉଁ 9ଟା ଦ୍ୱୀପ ଆମର ରହିଛି, 9ଟା ଦ୍ୱୀପର 9 ଜଣଙ୍କୁ ରାଜା କରିଦେଲେ। ଭରତ ଭାରତବର୍ଷର ରାଜା ହେଲେ, 9 ଜଣ ନବଦ୍ୱୀପର ରାଜା ହେଲେ ଏବଂ ଆଉ 9 ଜଣ ଯୋଗୀନ୍ଦ୍ର ହେଇଗଲେ। କବିରୀ ହରି ରନ୍ତରିକ୍ଷ ପ୍ରବୁଦ୍ଧ ପିପ୍ପଳାୟନ ଆଗ୍ନିହୋତ୍ରୋଥ ଦୁର୍ମିଳ ସମସହ କର ଭାଜନ। ଆଉ 9 ଜଣ ଶ୍ରେଷ୍ଠ ହେଲେ। ସେମାନେ କାଳକୁ ଜୟ କରିକିରି ସମସ୍ତ ଜ୍ଞାନର ଅଧିକାରୀ ହେଇକିରି ନବଯୋଗୀନ୍ଦ୍ର। ଆପଣମାନେ ଦେଖିବେ ଏକାଦଶ ସ୍କନ୍ଧରେ ନିମି ରାଜା ନବଯୋଗୀନ୍ଦ୍ର ଉପାଖ୍ୟାନ। ଇଏ ସେ ଋଷଭଙ୍କର ପୁଅ ନବଯୋଗୀନ୍ଦ୍ର। ସେ ଜ୍ଞାନ ମାର୍ଗରେ ରହିଲେ। ଜଣେ ରାଜା ହେଲେ, 9 ଜଣ ନବଦ୍ୱୀପରେ ରାଜା ହେଲେ, 9 ଜଣ ନବଯୋଗୀନ୍ଦ୍ର ହେଲେ। କବି, ହରି, ଅନ୍ତରୀକ୍ଷ, ଦ୍ରୁମିଳ, କରଭାଜନ, ଅଗ୍ନିହୋତ୍ର, ଚମସ ଇତ୍ୟାଦି ଯେଉଁ 9 ଜଣ, ସେମାନେ ନବଯୋଗୀନ୍ଦ୍ର ହେଇଗଲେ। ଆଉ ରହିଲେ 81 ଜଣ। 81 ଜଣ ସମସ୍ତେ କର୍ମକାଣ୍ଡର ପ୍ରଖ୍ୟାତ ବଡ଼ ବଡ଼ ପ୍ରବକ୍ତା ହେଇକି ସବୁ ଚାଲିଗଲେ। 100 ପୁଅ ଯାକ ଏମିତି ଏମିତି ହେଇଗଲେ, ସବୁ ଧର୍ମାତ୍ମା ହେଇଗଲେ। 81 ଜଣ ହେଲେ, 81 ଜଣ ହେଲେ କର୍ମକାଣ୍ଡୀ, 9 ଜଣ ହେଲେ ନବଦ୍ୱୀପର ରାଜା, 81 9 90। ଆଉ 9 ଜଣ ହେଲେ ନବଦ୍ୱୀପର ରାଜା ନବଯୋଗୀନ୍ଦ୍ର, ଆଉ ଜଣେ ଭରତ। ଏମିତି 100 ପୁଅ। ୟାପରେ ଋଷଭଦେବ ସଂସାର ତ୍ୟାଗ କରି ଚାଲିଗଲେ। ତାଙ୍କର ଚରିତ୍ର ତ ଅପୂର୍ବ ଚରିତ୍ର, କହିବାକୁ ସମୟ ନାହିଁ। ଆସିବା ଭରତ ପ୍ରସଙ୍ଗକୁ। ଭରତ ରାଜା ହେଲେ। ଭରତ ରାଜା ହେଇ ଅନେକ ଦିନ ରାଜତ୍ୱ କରିସାରିବା ପରେ ନିଜର ପୁତ୍ରକୁ ରାଜଗାଦି ସମର୍ପଣ କରିଦେଇକିରି ଜଙ୍ଗଲକୁ ଚାଲିଗଲେ। ସଂକ୍ଷିପ୍ତରେ କହିବା, ଜଙ୍ଗଲକୁ ଯାଇକିରି କ'ଣ କଲେ? ତପସ୍ୟା କଲେ। ଘୋର ତପସ୍ୟା କରୁଛନ୍ତି। ଦିନକର ଘଟଣା, ଭଗବାନଙ୍କ ପାଖରେ ସମସ୍ତ ସମର୍ପଣ କରିଛନ୍ତି। ହେ ପ୍ରଭୁ, ମୋର ମନ ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହେଉ, ମୋର ହାତ ଆପଣଙ୍କର ଶ୍ରୀଭୁଜକୁ, ଶ୍ରୀ ପୟରକୁ ଏବଂ ଶ୍ରୀ ବିଗ୍ରହକୁ ପୂଜାର୍ଚ୍ଚନା କରୁଥାଉ, ମୋର ଦେହ ଆପଣଙ୍କ ସେବାରେ ବିନିଯୋଗ ହେଉଥାଉ। ଏଇଭଳି ଭାବରେ ନିଜର ସମସ୍ତ ଅବୟବକୁ, ନିଜର ହୃଦୟକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କରି ଭରତ ମହାରାଜ ବଡ଼ ସୁନ୍ଦର ଭାବରେ କାଳତିପାତ କରୁଥିଲେ। କିନ୍ତୁ ଦିନକର ଘଟଣା ବଡ଼ ଅଘଟଣ ଘଟିଗଲା। ଗଣ୍ଡକୀ ନଦୀରେ ସ୍ନାନ କରୁଛନ୍ତି ଭରତ ମହାରାଜ। ଦିବ୍ୟ ଜ୍ଞାନୀ, ବ୍ରହ୍ମଜ୍ଞାନୀ, ସମସ୍ତ ରାଜ୍ୟ ମୋହ, ସଂସାର ମୋହ ପରିତ୍ୟାଗ କରି ପରମ ଆଶ୍ରୟ ସ୍ଥଳ ଏକମାତ୍ର ଭଗବାନ ଶ୍ରୀହରି, ତାଙ୍କୁ ଆରାଧନା କରି ରହିଛନ୍ତି ଗଣ୍ଡକୀ ନଦୀର ତୀରରେ। ଧୀରେ ଧୀରେ କ'ଣ କରୁଛନ୍ତି? ଯେତେବେଳେ ସ୍ନାନ କରୁଛନ୍ତି, ଏତିକିବେଳେ ସେଇ ନଦୀକୁ ଗୋଟିଏ ହରିଣଟିଏ ଜଳପାନ କରିବାକୁ ଆସିଲା। ପାଣି ପିଉଛି, ହଠାତ୍ ଗୋଟିଏ ଭୟଙ୍କର ସିଂହ ଗର୍ଜନ ତାର କର୍ଣ୍ଣ ଗହ୍ୱରରେ ନିନାଦିତ ହେବାକୁ ଲାଗିଲା। ଏ ଯେଉଁ ମୃଗ ଗୁଡ଼ାକ ବଡ଼ ଭୟାଳୁ ପ୍ରାଣୀ, ସେମାନେ କ'ଣ କରନ୍ତି? ସବୁବେଳେ କନକନ ହେଉଥିବେ, କେଉଁଠି ବିପଦର ଆଶଙ୍କା ଆସିଲା। ଆରେ ମୃଗ ତ ସହଜେ ଭୟାଳୁ, ପୁଣି ସେଇ ସମୟରେ କ'ଣ ହେଇଛି ନା ସିଂହର ଗର୍ଜନ ଶୁଭିଲା। ଯେତେବେଳେ ସିଂହର ଗର୍ଜନ ଶୁଭିଲା, ସେତିବେଳେ ସେ ହରିଣଟି କ'ଣ କଲା ନା ପାଣି ଭିତରକୁ ଡେଇଁ ପଡ଼ିଲା। ସେ ଗର୍ଭବତୀ ଥିଲା। ପ୍ରଖର ସ୍ରୋତରେ ଭାସି ଯାଉ ଯାଉ ହଠାତ୍ ତା ଗର୍ଭରୁ ଗୋଟିଏ ହରିଣ ଶିଶୁଟିଏ ଜନ୍ମଗ୍ରହଣ କରି ପକେଇଲା। ସବୁ ଦୃଶ୍ୟ ଦେଖୁଛନ୍ତି ଭରତ ମହାରାଜ। ଆଜି ସନ୍ନ୍ୟାସ ଗ୍ରହଣ କରିକିରି ଗଣ୍ଡକୀ ନଦୀରେ ସ୍ନାନ କରିବା ସମୟରେ ଅଦ୍ଭୁତ ଘଟଣା ଘଟିଗଲା। ହଠାତ୍ ପିଲାଟି ପ୍ରସବ ହେଇଗଲା, ସେ ସ୍ରୋତରେ ଭାସି ଯାଉଛି, ପହଁରି ପହଁରିକିରି ଚାଲିଗଲା ମୃଗଟି, ମୃଗୀଟି। ସେ ଆରପାରିରେ ପରିଶ୍ରାନ୍ତ ହେଇଯାଇଥିଲା। ଗର୍ଭଜାତ ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାରେ ଛଟପଟ ହେଇକି ସେ ମୃତ୍ୟୁବରଣ କଲା। ମା ମରିଗଲା, ପିଲାଟି ଜଳରେ ଭାସି ଯାଉଛି। ମହାତ୍ମା ବ୍ୟକ୍ତି ଦେଖୁଛନ୍ତି, କେଉଁ ସମ୍ଭାଳିବେ ନା? ମହାତ୍ମା କହିଲେ ନାହିଁ, ପରକୁ ସାହାଯ୍ୟ କରିବା ଇଏ ହେଉଛି ମହାତ୍ମାର ଧର୍ମ। ତେଣୁ ମହାତ୍ମା ଗଲେ, ମୃଗ ଶିଶୁଟାକୁ ଉଦ୍ଧାର କରିକି ନେଇ ଆସିଲେ। ଆଣିକିରି ଆଶ୍ରମରେ ପୋଛାପୋଛି କରିଦେଲେ, କ୍ଷୀର ଟିକେ, ଗରମ କ୍ଷୀର ଟିକେ ପିଆଇଲେ, ତାକୁ ଶିଶୁ ଭଳିଆ ରଖିଲେ। ବଡ଼ ଦୁର୍ଭାଗ୍ୟର କଥା, ଅନେକ ଦିନ ରହିବା ପରେ ସେଇ ହରିଣ ଶିଶୁଟି ପ୍ରତି ଆଜି ମୋହ ଆସିଯାଇଛି ଭରତଲାଲଙ୍କର। ମହାରାଜ ଭରତ ଆଜି ଧୀରେ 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 ମନ ଭିତରେ ଆଜି ଆଶ୍ରୟ କରିଗଲେ କାହାକୁ ନା ହରିଣ ଶିଶୁକୁ। ଆରେ ମନରେ ହରିଣ ଶିଶୁକୁ ଧାରଣ କଲେ ମନରୁ ହରି ଦୂରେଇ ଯିବେ। ଆରେ ଗୋଟିଏ ଜାଗା ନା, ତୁଳସୀ ଦୋନ ନାହିଁ ରହେ ରବର ରଜି ରଜନୀ କଥା, ତୁଳସୀ ଦୋନୋ ନାହିଁ ରହେ ରବି ରଜନୀ କଥା, ରବି ରଜନୀ କଥା। ରବି ଏବଂ ରଜନୀ, ରବି ରଜନୀ, ରଜନୀ ମାନେ ବୁଝିପାରୁଛନ୍ତି, ରଜନୀ ମାନେ ରାତ୍ରି ଏବଂ ରବି ମାନେ ସୂର୍ଯ୍ୟ। ଆପଣ ଦେଖିଲେଣି ରାତି ହେଇଛି, ଭଗବାନ ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ଜୀବଦଶା ଭିତରେ ଦେଖିପାରିବେନି। ରାତିରେ କିଏ ସୂର୍ଯ୍ୟଙ୍କୁ ଦେଖିଲାଣି? ରାତ୍ରି ଏବଂ ସୂର୍ଯ୍ୟ ଗୋଟିଏ ସ୍ଥାନରେ କେହି କେବେ ଦେଖିନଥିବେ। ଦେଖିଲେଣି? ରାତି ହେଇଛି ଅଥ ସୂର୍ଯ୍ୟ ଉଦୟ ହେଇଛନ୍ତି ନା, ସୂର୍ଯ୍ୟ ଉଦୟ ହେଇଥିଲା ବେଳେ ଦିନ ହେଇଥିବ, ରାତ୍ରି ବେଳେ ଚନ୍ଦ୍ର ଥିବେ କିମ୍ବା କେହି ନଥିବେ।
କିନ୍ତୁ ଦିନ ରାତିରେ ହେଇଥିବ, ସୂର୍ଯ୍ୟ ଥିବେ, ଏଇଭଳିଆ ଦୃଶ୍ୟ କେହି କେବେ ଦେଖିପାରିବେନି। ଭଗବାନ ଭଲ ଭାବରେ ଟିକେ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ମୁକ୍ତି ଲାଭ କରିବା ପାଇଁ ଭଗବାନ କ'ଣ ଏଡ଼େ ନିଷ୍ଠୁର? ଆମମାନଙ୍କୁ ମୁକ୍ତି ଲାଭ କରିବା ପାଇଁ ଆମମାନଙ୍କୁ ଗୋଟିଏ ମନ ଦେଇଛନ୍ତି ପ୍ରଭୁ। ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋ। ଏଇ ମନ ବନ୍ଧନର କାରଣ, ଏଇ ମନ ମୋକ୍ଷର କାରଣ। ଏଇ ମନକୁ ଯଦି ଆମେ ସଂସାର ଭିତରେ ବୁଡ଼େଇ ରଖିବା, ବାନ୍ଧି ହେଇକିରି ପଡ଼ିବା, ଏଇ ମନକୁ ଯଦି ଭଗବାନଙ୍କର ଚରଣାରବିନ୍ଦରେ ଲଗେଇଦେବା, ମୁକ୍ତି ଲାଭ କରିବା। କିନ୍ତୁ ସଂସାରରେ ଏବଂ ହରିଙ୍କ ପାଖରେ ଗୋଟିଏ ମନ ଦୁଇ ଜାଗାରେ କେମିତି ରହିବ? ସତୀ ନାରୀ ତା ମନରେ କ'ଣ ଦୁଇଟି ପୁରୁଷ କେବଳ ରଖିଲେ ସତୀ ନାରୀ ହେଇପାରିବ ନା? ସାରା ଜୀବନ ଗୋଟିଏ ପତି ମନରେ ବିଳାସ କରୁଛନ୍ତି। ଏବଂ ଭୂତ ଯାହାର ମନ, ସିଏ ହେବ ସତୀ ନାରୀ। ନାଇଁ ଦୁଇଟା ରହିବେ, ସେ ସତୀ ନାରୀ ହେଇପାରିବ ନାହିଁ। ତେଣୁ ତୁଳସୀ ଦୋନ ନହିଁ ରହେ ରବି ରଜନୀ ଏକ ଥାମ। ରାତ୍ରି ଏବଂ ସୂର୍ଯ୍ୟ ଏକ ସ୍ଥାନରେ ରହିପାରିବେନି। ଆଜି ଭରତ ମହାରାଜଙ୍କର ମନରେ ହରି ରହିବେ ନାହିଁ ତ ହରିଣ ଶିଶୁ ରହିବ। ଧୀରେ ଧୀରେ ହରିଣ ଶିଶୁ ମନରେ ଆସ୍ଥାନ ଜମେଇ ଜମେଇ ଚାଲିଲା। ହରି ଧୀରେ ଧୀରେ ବାହାରକୁ ବାହାରି ପଡ଼ିଲେ। ଆଉ ହରିଙ୍କ କୀର୍ତ୍ତନ, ହରିଙ୍କ କଥା ଶ୍ରବଣ, ହରିଙ୍କ ଅର୍ଚ୍ଚନ, ହରିଙ୍କ ବନ୍ଦନ, ହରିଙ୍କ ପାଖରେ ଦାସ୍ୟ ହେଇକି ରହିବା ସବୁ ଭୁଲିଗଲେ ଭରତ ମହାରାଜ। କିନ୍ତୁ କାଳ କ'ଣ ଅପେକ୍ଷା କରିବ ନା? ବୁଢ଼ା ବୁଢ଼ୀ କରିଦେଲାଣି ଆଜ୍ଞା, ମାରିଦବ କାଳ, କେତେବେଳେ କାହାକୁ ନେଇଯିବ କିଛି କହିହେବନି। ଆମେ ଘୋଡ଼ି ଘାଡ଼ି ହେଇକି ରହିଛେ, ନାଇଁ ମ, ଏତେ ସହଜରେ କ'ଣ ମୃତ୍ୟୁ ଆସିବ? ନାଇଁ ଆଜ୍ଞା, ଏ ଧାରଣା ଆମର ସମ୍ପୂର୍ଣ୍ଣ ଭୁଲ। ଭରତ ମହାରାଜ କେଡ଼େ ବଡ଼ ଜ୍ଞାନୀ, ମାୟାମୟ ସଂସାରକୁ ପରିତ୍ୟାଗ କରି ଆଜି ହରିଙ୍କ ଧାରଣା ଧ୍ୟାନରେ ରହିଯାଇଥିଲେ। କିନ୍ତୁ ଏମିତି ପରିସ୍ଥିତି ଆସି ପହଞ୍ଚିଲା, ହରିଣ ଶିଶୁ ରହିଲା ମନରେ, ଭଗବାନ ଚାଲିଗଲେ, କିନ୍ତୁ କାଳ ଅପେକ୍ଷା କଲାନି। ଗୋଟେ ସମୟ ଆସିକି ପହଞ୍ଚିଲା, ଆକର୍ଷଣ କଲା। ଭରତ ମହାରାଜଙ୍କ ଶରୀରରୁ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରିଲା, ଭରତ ମହାରାଜ କହୁଛନ୍ତି, ଆରେ ଆରେ, ମୁଁ ମରିଯାଉଛି, ମୋର ଯେଉଁ ହରିଣ, ମୋ ଶିଶୁଟି କୁଆଡ଼େ ଗଲା? ମୋତେ ବାପ ବୋଲିକିରି ମନେ କରିଥିଲା, ମୋତେ ମା ବୋଲିକିରି ମନେ କରିଥିଲା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ସବୁ ମୋତେ ସେ ଆଶ୍ରୟ କରିଥିଲା, ମୋତେ ମନେ କରୁଥିଲା, କିନ୍ତୁ କ'ଣ କରିବି, କୁଆଡ଼େ ଗଲା ମୋ ଶିଶୁ, କୁଆଡ଼େ ଗଲା ମୋ ଶିଶୁ? ହରିଣ ଶିଶୁକୁ ଚିନ୍ତା କରୁ କରୁ ପିଣ୍ଡରୁ ପ୍ରାଣବାୟୁ ଚାଲିଗଲା। ନାଇଁ, ଅନ୍ତକାଳରେ ଯିଏ ଯାହା ସ୍ମରଣ କରି, ଜଂ ଜଂ ଭାବଂ ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତ୍ୟନ୍ତେ କଳେବରଂ ତଂ ତମୈବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ରେ ଅର୍ଜୁନ, ଅନ୍ତକାଳରେ ଅର୍ଥାତ୍ ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଯେଉଁ ଭାବକୁ ନେଇକରି ମୃତ୍ୟୁବରଣ କରେ, ଆଗାମୀ ଜନ୍ମରେ ସେଇ ଜନ୍ମ ସେ ଲାଭ କରେ। ଖୁବ୍ ସାବଧାନ। ନାରୀ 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 ହେଇକିରି ଜନ୍ମ ଯେ ମାନେ ମୃତ୍ୟୁବରଣ କରିବ ନା, ଆର ଜନ୍ମରେ ସୁନ୍ଦର ନାରୀଟିଏ ହେଇଯିବ। ପୁରଞ୍ଜନ ଉପାଖ୍ୟାନରେ ଏକଥା ଭାଗବତରେ ଅଛି। ମୋ ସ୍ତ୍ରୀ ଏଡ଼େ ସୁନ୍ଦରୀ, ମୁଁ ତାକୁ ଛାଡ଼ିକିରି କେମିତି ଯିବି? କୁଆଡ଼େ ଗଲୁ ଲୋ, କୁଆଡ଼େ ଗଲୁ ଲୋ, କହୁ କହୁ ପିଣ୍ଡରୁ ପ୍ରାଣ ଚାଲିଗଲା। ଭଗବାନ କହିଲେ, ଆଚ୍ଛା, ତୋର ନାରୀ ପ୍ରତି ଏତେ ଆଗ୍ରହ, ସୁନ୍ଦରୀ ନାରୀଟିଏ କରିଦେଉଛି, ତୁ ଆକୁ ଅନୁଭବ କର ନାରୀଟି କେମିତି ନାରୀଟି ହେଇଯାଉଛି। ମୁଁ କହୁନି, ଯୋଉ ଯୋଉ ଗୀତାରେ ଏକଥା କୁହାଯାଇଛି, ଜଂ ଜଂ ଭାବଂ ସ୍ମରନ ବାପି ତ୍ୟଜତ୍ୟନ୍ତେ କଳେବରଂ ତଂ ତମୈବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଆଜି ଭରତ ମହାରାଜ ହରିଣ ଶିଶୁ ହୋଇ ହେଇକିରି ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା, ଆଗାମୀ ଜନ୍ମରେ ସୁନ୍ଦର ହରିଣଟି ହେଇକି ଜନ୍ମ ହେଲେ। ଯେତେବେଳେ ହରିଣଟି ହେଇକି ଜନ୍ମ ହେଇଗଲେ, ମନେ ରଖିଥାନ୍ତୁ, ଆଜି ଆମେ ଯେଉଁ କର୍ମଟି କରୁଛେ ନା, ବହୁ ଉଚ୍ଚ କୋଟିର କର୍ମ। ଆମେ ଅଧ୍ୟାତ୍ମ ବିଦ୍ୟାକୁ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ, ବିଦ୍ୟାମାନଙ୍କ ଭିତରେ ଶ୍ରେଷ୍ଠ ବିଦ୍ୟା ଅଧ୍ୟାତ୍ମ ବିଦ୍ୟା। ଯେଉଁ ବ୍ୟକ୍ତି ଅଧ୍ୟାତ୍ମ ବିଦ୍ୟାର ଅଧିକାରୀ ହେଇଥିବ, ତା ଜୀବନ ସାର୍ଥକ ହେଇଯିବ। ମରିଗଲା ପରେ ମଧ୍ୟ ସେ ବିଦ୍ୟା ପୁନର୍ବାର ଜାଗ୍ରତ ହେବ। ଆଜି ଭରତ ମହାରାଜଙ୍କର ସେଇ ବିଦ୍ୟା ଜାଗ୍ରତ ହେଇଛି ନାଇଁ? ସେଇ ବିଦ୍ୟା ଜାଗ୍ରତ ହେଇକି ସେ କ'ଣ କରୁଛନ୍ତି ନା, ବିଚାର କରୁଛନ୍ତି, କ'ଣ ମୁଁ କଲି? ଅଜନାଭ ଖଣ୍ଡର ରାଜା ଥିଲି, ମୋ ନାମରେ ଦେଶର ନାଁ ଭାରତବର୍ଷ ହେଲା। ମୁଁ ହେଉଛି ଭଗବାନ ଋଷଭଦେବଙ୍କର ପୁତ୍ର, ସମସ୍ତ ବେଦ ବେଦାନ୍ତର ଅଧିକାରୀ, ପରମ ଜ୍ଞାନୀ ଶିରୋମଣି। କିନ୍ତୁ ଗୋଟିଏ ସାଧାରଣ ମୃଗ ଶାବକର ପ୍ରେମରେ ପଡ଼ି, ଆସକ୍ତିରେ ପଡ଼ି ଆଜି ମୋତେ ମୃଗଦେହ ଧାରଣ କରିବାକୁ ପଡ଼ିଲା ନା। ପ୍ରଭୁ, ପାଦପଦ୍ମରେ ଅପରାଧ ହେଇଗଲା, ଯେଉଁଠି ମୁଁ ବଡ଼ ହତଭାଗୀ ହେଇଗଲି। ମୁଁ କହିଛି ପ୍ରଥମରୁ ନା, ଉମା କହ ଉମେ, ଉମା ତେ ଲୋକ ଅଭାଗୀ ତଜି ହରିଭଜନ ବିଷୟ ଅନୁରାଗୀ। ଆରେ ହରିଭଜନ ଛାଡ଼ି ମୁଁ ବିଷୟ ଅନୁରାଗୀ ହେଲି, ତେଣୁ ମୋ ଠାରୁ ଭାଗ୍ୟହୀନ ବ୍ୟକ୍ତି କିଏ ସଂସାରରେ ଅଛି? ବହୁ ଅନୁତାପ କରେ। ସେ ଯେଉଁ ମୃଗ ଶିଶୁର ଆଖିରୁ ଅବାରିତ ଲୋତକର ଧାର ଝରିଲା ଆଉ ଶୁଖିଲା, ମାନେ ଆଉ ବନ୍ଦ ହେଲା ନାହିଁ। ଧୀରେ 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 ବୟସ ବଢ଼ିଲା। ମୃଗମାନେ ବିଚାର କଲେ, ଏଇଟା ଗୋଟେ ଏମିତିଆ ଶିଶୁ ଜନ୍ମ ହେଲା, ଘାସ ଖାଉନି, କିଛି ନାହିଁ, କ'ଣ କେତେବେଳେ ଶୁଖିଲା ପତ୍ର ଟିକେ ଖାଉଛି, ଶୁଖିଲା ପତ୍ର ଖାଇଦେଉଛି, କଅଁଳିଆ ଘାସ ଖାଉନି, କାଳେ ସେ ଜାଣୁଛି ମୁଁ କାହାରି ଅପରାଧ କରିବିନି, ଶୁଖିଲା ପତ୍ର ଟିକେ ଝଡ଼ି ପଡ଼ିଛି ତାକୁ ଖାଉଛି, ଭାରି ଝଡ଼ିଗଲା। ଏମିତିକି ଅବସ୍ଥା ହେଲା ଯାହାଫଳରେ କଣ୍ଟା ଦୋହଲିଲା। ଭଗବାନ ଦୟା କଲେ, ବଣରେ ନିଆଁ ଲାଗିଗଲା। ନିଆଁ ଲାଗିଗଲେ ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ପଳେଇଲେ। କିନ୍ତୁ ଭରତ ମହାରାଜ କହିଲେ, ନା, ମୁଁ କୁଆଡ଼େ ଦୌଡ଼ିକିରି ଯିବି? ମୋର ଏ ଶରୀର କ'ଣ ହେବ? ଏ ଶରୀରରେ କି ଲାଭ ଅଛି? ହଁ, ମୁଁ ସୁନ୍ଦର ଶରୀର ଧାରଣ କରିଥିଲି, ଏମିତି ପୋଷାକ ପିନ୍ଧିଥିଲି ଯେ ମୋତେ ରଜା ବୋଲି ଲୋକ କହୁଥିଲେ, ପୁଣି ଏମିତି ପୋଷାକ ପିନ୍ଧିଲେ ମୁଁ ପଶୁରେ ଗଣିତ ହେଲି। ନାଇଁ ନାଇଁ ନାଇଁ, ଏ ପୋଷାକ ମୋର ଦରକାର ନାହିଁ। ଠିଆ ହେଇକି ରହିଲେ, ନିଆଁ ଲାଗିଗଲା, ପୋଡ଼ିଗଲା, ଜଳିଗଲା, ପାଉଁଶ ହେଇଗଲେ ଭରତ ମହାରାଜ। ସରିଗଲା, ଏ ଜନ୍ମଟି ସରିଗଲା। ଜନ୍ମ ଜନ୍ମକୁ ଜନ୍ମ ଲାଗିଛି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତ ତସ୍ମାଦ ପରିହାର୍ଯ୍ୟର୍ଥେ ନତ୍ୱଂ ଶୋଚିତୁମର୍ହସି। ଯେ ଜନ୍ମ ହେଇଛି ସେ ନିଶ୍ଚୟ ମରିବ, ଯେ ମରିଛି ସେ ନିଶ୍ଚୟ ଜନ୍ମ ହେବ। ପୁଣି ଜନ୍ମ ହେଲେ ଆଙ୍ଗିରସ ଗୋତ୍ରୀ ବ୍ରାହ୍ମଣଙ୍କର ଔରସରେ ଭରତ ପୁଣି ସେଇ ଗୋଟିଏ ବ୍ରାହ୍ମଣ କୂଳରେ ଜନ୍ମ ହେଲେ। ଯୋଗରେ ତାଙ୍କ ନାଁ ମଧ୍ୟ ସେଇ ଭରତ ହେଲା। ଯେଉଁ ଭାରତବର୍ଷ ଯାହାଙ୍କ ନାଁରେ ଭାରତବର୍ଷ ହେଇଛି, ସିଏ ଗୋଟିଏ ଯୁଗ ଚାଲିଗଲାଣି, ଗୋଟିଏ ଜନ୍ମ ଚାଲିଗଲା। ଆଜି ଯେତେବେଳେ ଆଙ୍ଗିରସ ଗୋତ୍ରରେ ଜନ୍ମ ହେଲେ ଭରତ ମହାରାଜ, ତାଙ୍କର ନାମ ମଧ୍ୟ ଭରତ ହେଲା। ଯୋଗକୁ ଭରତ ହେଇଛି। ଭରତ ଯେତେବେଳେ ହେଲା, ତାଙ୍କ ପିତା ଦେଖିଲେ, ଜାତକ ଦେଖିଲେ, କହିଲେ, ଆହା, ମୋ ପୁଅ ବ୍ରହ୍ମଜ୍ଞାନୀ, ବଢ଼ିଆ ଜ୍ଞାନୀ ହବ, ପଣ୍ଡିତ ହବ, ସୁଧାର ହବ, ସବୁ ଦେଖିଦେଲେ। ତାପରେ ପାଠ ପଢ଼େଇଲେ, କହିଲେ କହ ଓಂ ଭୂ ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିମହି ନ ପ୍ରଚୋଦୟାତ୍। ହେଲା, ନାଇଁ ରେ ବାପା, ଆଉ ପଢ଼ିବିନି। ଯଦି ମୁଁ ପଢ଼ିବି, ଗାୟତ୍ରୀ ମନ୍ତ୍ର ପାଠ କରିବି, ମତେ କହିବ ତୁ ପଢ଼ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା। ଆରେ ବେଦ ଆସିବ, ବେଦ ପଢ଼ିବି। କହ କହ କର୍ମକାଣ୍ଡ ପଢ଼। ଓଁ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ବା ଯସ୍ମରେତ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚି। ଯା କୁଶବଟୁ ଧରିକିରି ମୁଁ ଯିବି, ମୁଁ କର୍ମକାଣ୍ଡି ଘରେ ଜନ୍ମ ହେଇଛି, କାହା ଘରକୁ ଯିବି ନାଇଁ। ମୁଁ ଏଇଥିପାଇଁ ସଂସାରକୁ ଜନ୍ମଗ୍ରହଣ ସଂସାରକୁ ଆସିନାହିଁ। ଯେତେ ଶିଖେଇଲେ ଗାୟତ୍ରୀ ମନ୍ତ୍ର, ସେ ବାଳକର ତୁଣ୍ଡରେ ଜମା ପଇଟିଲାନି। ସବୁ ଜାଣନ୍ତି, କିଛି ପାଟି ଖୋଲୁନାହାନ୍ତି, ଭୂ ଭୂ କହିକି ରହିଯାଉଛନ୍ତି। ଭୂ କହିଲେ ଏଇଟା ଭୂ ଭୂ ନା ଭୁକୁଛି? ସମସ୍ତେ କହିଲେ ଏଇଟା କାହିଁ ଶିଖଉଛ, ଏଇଟା କିଛି ନୁହଁ, ଅକାଳ କୁସୁମାଣ୍ଡରେ ଜନ୍ମ ହେଇଛି। ଜାତକ କହୁଛି ଏଡ଼େ ସୁନ୍ଦର, ଇଏ ପିଲା ପାଟିରେ ପଶୁନି ମନ୍ତ୍ର। ଭରତ ଟିକେ ଟିକେ ମୁର୍କି ମୁର୍କି ହସୁଛନ୍ତି, ଯାହା କହୁଛ ମୋତେ କୁହ, ମୋର ଏଗୁଡ଼ାକ ଦରକାର ନାହିଁ। ମୁଁ ଯେଉଁ ଦିବ୍ୟ ଜ୍ଞାନର ଅଧିକାରୀ ହେଇଛି, ଆଜି ମହାସିଦ୍ଧ ମହାବୀରଙ୍କର ପରମ ପାବନ ପୂର୍ବ ଧାମରେ ବସିକିରି ମୋତେ ଆଉ ଏଗୁଡ଼ାକ କି ପାଠ ପଢ଼ଉଛ? ମୁଁ ଏଗୁଡ଼ାକ ପଢ଼ି ପଢ଼ିକିରି ଚର୍ବିତ ଚର୍ବଣ କରି ଖଡ଼ା ଭଳିଆ ମାନେ ନାଡ଼ି ଭଳିଆ ଖାଇ ଛାଡ଼ି ଦେଇକିରି ଆସିଛି, ଦରକାର ନାହିଁ ମୋର ଏଗୁଡ଼ାକ ସବୁ। ଧୀରେ ଧୀରେ ବୟସ ବଢ଼ିଲା, ବାପା ଯେତେ ପାଠ ପଢ଼ିଲେ କିଛି ପଢ଼ିଲେ ନାହିଁ, ଜଡ଼ ଭଳିଆ ରହିଲେ। ସେଇଥିପାଇଁ ତାଙ୍କର ନାମ ହେଇଗଲା ଜଡ଼ ଭରତ। ଲୋକମାନେ ଜଡ଼ ଭରତ ଜଡ଼ ଭରତ ନାଁରେ ଡାକିଲେ। କହିଲେ ଯାହା ମୋତେ ଡାକୁଛ ଡାକ, ମୁଁ ଯାହାକୁ ସେଇଆ। ଏ ଖୋଳ ପିନ୍ଧିଥିଲି, ରାଜକୀୟ ଖୋଳ ପିନ୍ଧିଥିଲି, ପୁଣି ବର୍ତ୍ତମାନ ମୃଗ ଖୋଳ ପିନ୍ଧିଲି, ପୁଣି ବାମୁଣିଆ ଖୋଳ ପିନ୍ଧୁଛି, ଠିକ୍ ଅଛି। ଖାଇ ପିଇକିରି ହୃଷ୍ଟପୃଷ୍ଟ ହେଇକିରି ମୋଟା ସୋଟା ହେଇକିରି ସେ ବଞ୍ଚିଛନ୍ତି, କ'ଣ କରିବେ? ଏଇଭଳି ଭାବରେ ରହିଲେ। କିଛି ଦିନ ଗଲା, ବାପ ମା ମରିଗଲେ। ତାଙ୍କର ଯେଉଁ ଭାଇମାନେ ଥିଲେ ସେମାନେ ତାଙ୍କୁ ନେଇକିରି ଖଟେଇଲେ ଜମିରେ। ତାଙ୍କୁ କହିବେ ଯା ଜମିରେ ଧାନ ବାଛିବୁ, ଇଏ ସବୁ ଧାନ ଫାନ ବାଛିଦେବେ, ବାଳୁଙ୍ଗା ଫାଳୁଙ୍ଗା ସବୁ ବାଛିକି ରୋପାଳ ମୂଳ କରି ପକେଇ ଦେଇ ପଳେଇ ଆସିବେ। କହିବେ ଯା ହିଡ଼ କାଟିବୁ, ହିଡ଼ ଯାକ ସବୁ କାଟି ଦେଇ ପଳେଇ ଆସିବେ। କହିବେ ଏଇଟା ହାତରେ ଖଡ଼ା ସିଝିବନି, ତାକୁ ଖଣ୍ଡେ ଖାଇବାକୁ ଦିଅନ୍ତି, ସେ ବଳଦ ଭଳିଆ ଖାଲି ବୁଲନ୍ତି। ଦିନେ ଏମିତି ଯାଇକିରି ମୋଟା ସୋଟା ହେଇକିରି ବସିଛନ୍ତି, ଭାରି ମୋଟା ସୋଟା ବସିଛନ୍ତି ଗୋଟେ ଜାଗାରେ। ଏତିକି ବେଳେ କ'ଣ ହେଲା, କେତେ ଜଣ ବ୍ୟକ୍ତି ମାନେ ଗୋଟିଏ ବଳି ନେଇକରି ଗୋଟେ କାଳୀଙ୍କ ପାଖରେ ବଳି ଦେବା ପାଇଁ ବସିଛନ୍ତି। ଯେତେବେଳେ କାଳୀଙ୍କ ପାଖରେ ବଳି ଦେବା ପାଇଁ ବସିଛନ୍ତି, ସେତେବେଳେ ବିଚାର କଲେ ଯେଉଁ ବ୍ୟକ୍ତିକୁ ବଳି ଦେବାକୁ ନେଉଥିଲେ ସେ ବ୍ୟକ୍ତି କ'ଣ କରିଛି ନା ଖସିକିରି ପଳେଇଛି। ଦେଖିଲେ ସେ ବ୍ୟକ୍ତି କୁଆଡ଼େ ଲୁଚିଗଲା, ଆଉ ପାଇଲେନି। ଯାହାଫଳରେ ସେମାନେ କ'ଣ କଲେ, ଏଇ ବସିଥିଲା ତାଳ ଗଛ ମୂଳରେ ଭରତ ମହାରାଜ, ତାଙ୍କୁ ସାଙ୍ଗରେ ଧରିକିରି ନେଇଗଲେ। କହିଲେ, ଏ ପିଲା ଠିକ୍ ଅଛି, ମୋଟା ସୋଟା ହେଇଛି, ସୁସ୍ଥ ସବଳ ହେଇଛି, ଚଳା ତାକୁ ନେଇକରି ବଳି ଦେଲେ। ନେଇକରି କାଳୀଙ୍କ ପାଖରେ ବଳି ଦେବା ପାଇଁ ବସିଲେ। ତାଙ୍କୁ ଗାଧେଇ ଗାଧୁଆ ପାଧୁଆ କରିଦେଲେ, ଲୁଗା ପିନ୍ଧେଇ ଦେଲେ, ବେକରେ ଫୁଲମାଳ ପକେଇଦେଲେ, ସିନ୍ଦୁର କଲି କାଟିଦେଲେ। ଯେମିତି ବଳିକୁ ନିଅନ୍ତି, ଭରତ ମହାରାଜ କହିଲେ, ମୋତେ ବଳି ଦେଇଦିଅ, ମୋ ଏ ଜୀବନ ଯାଉ ଚଞ୍ଚଳ। କାଳୀଙ୍କ ପାଖରେ ଯେତେବେଳେ ବଳି ଦେବାକୁ ନେଇକରି ସେମାନେ ଯାଇଛନ୍ତି, ଏହି ସମୟରେ କ'ଣ ହେଲା, ତାଙ୍କୁ ବଳି ଖୁମ୍ବରେ ତାଙ୍କ ମସ୍ତକକୁ ରଖିଦେଲେ, ମୁଣ୍ଡକୁ ପୋତିଦେଲେ। ସେଇ ଯେଉଁ ଯିଏ ବଳି ଦେବ, ସେ ଯେତେବେଳେ ଖଣ୍ଡା ଧରିକିରି ମାରିବାକୁ ବସେ, ଭରତ ନିର୍ବିକାର ଭାବରେ ମୁଣ୍ଡକୁ ଦେଖିଛନ୍ତି, ମାର ଦେ ମୋତେ। ମହାକାଳୀ ବିଚାର କଲେ, କହିଲେ, ଆରେ ହେ, ଇଏ ବ୍ରହ୍ମଜ୍ଞାନୀ, ବ୍ରହ୍ମ ତେଜରେ ମୋ ଦେହ କ'ଣ ହେଇଯାଉଛି। ବ୍ରହ୍ମଜ୍ଞାନୀ ସଦା ନିର୍ଲେପା, ଜୈସେ ଜଲମେ କମଲ ଅଲେପା। ନିର୍ଲେପ ପୁରୁଷ ସେ, କୌଣସି ପାପ ତାକୁ ଗ୍ରହଣ ମାନେ ଗ୍ରାସ କରେ ନାହିଁ। ବ୍ରହ୍ମଜ୍ଞାନୀକୁ ପାପ ଗ୍ରାସ କରିବ ନାହିଁ, ପାପ ବହୁ ଦୂରରେ ରହେ। ପୁଣ୍ୟ ଗ୍ରାସ କରିବ ନାହିଁ, ପାପ ଗ୍ରାସ କରିବ ନାହିଁ। ବ୍ରହ୍ମଜ୍ଞାନୀ ବ୍ରହ୍ମବିଦ ବ୍ରହ୍ମୈବ ଭବତି। ବ୍ରହ୍ମବିଦ ଯେ ସେ ବ୍ରହ୍ମ, ସାକ୍ଷାତ ବ୍ରହ୍ମ। ଆରେ ବ୍ରହ୍ମକୁ କ'ଣ ମାରୁଛନ୍ତି ଏଠି? ମା କାଳୀ ସଙ୍କଟରେ ପଡ଼ିଗଲେ, କହିଲେ, ଆରେ ବ୍ରହ୍ମବିଦ ବ୍ରହ୍ମୈବ ଭବତି, ଯେ ବ୍ରହ୍ମଜ୍ଞାନୀ ସେ ସାକ୍ଷାତ ବ୍ରହ୍ମ। ବ୍ରହ୍ମ କ'ଣ ଅମର? ବ୍ରହ୍ମ ପୁରା ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେୟಂ ତ୍ୟାପ, ନ ଶୋଷୟତି ମାରୁତଃ। ଆରେ ୟାକୁ କ'ଣ ମାରିବାକୁ ଆସିଛନ୍ତି? ଦେଖାଗଲା ସମସ୍ତେ ଚାହିଁକିରି ବସିଛନ୍ତି। ହଠାତ୍ ସେ କାଳୀ କ'ଣ କଲେ, ଗୋଟେ ସେ ହାତରେ ଯେଉଁ ଧରିଥିଲା ଖଣ୍ଡା, ସେ ଲୋକଟି ତାଠୁ ଖଣ୍ଡା ଛଡ଼େଇ ଆଣି ପଚ ପାଚ ସମସ୍ତଙ୍କୁ କାଟି ପକେଇଲେ, ରକ୍ତ ନଦୀ ବୁହାଇ ଦେଲେ। ଭରତ ମହାରାଜଙ୍କୁ ଟେକିକିରି ଧରିଲେ, କହିଲେ, ମହାରାଜ ତୁମେ ଯାଅ ଘରକୁ। ଭରତ ଦେଖିଲେ ଯିଏ ମୋତେ ମାରିବାକୁ ଆଣିଥିଲେ ଆଜି କାଳୀଙ୍କ ଅସ୍ତ୍ରରେ ସମସ୍ତଙ୍କ ମୁଣ୍ଡ ଗଣ୍ଡି ଅଲଗା ହେଇଛି, ରକ୍ତ ଭାସି ଯାଉଛି। ହସି ହସିକିରି ଫେରିକିରି ଆସିଲେ। କହିଲେ, କାଳୀ କାହିଁ ତୁମେ ଏ କାମ କଲ? ହଉ ଯାହା କଲ କଲ, ପଳେଇ ଆସିଲେ। ପୁଣି ଆସିକିରି ବସିଛନ୍ତି। ଧୀରେ ଧୀରେ ସମୟ ଅତିବାହିତ ହେଇଯାଉଛି। ଏଣେ କ'ଣ ହେଉଛି, ସିନ୍ଧୁ ସୌବୀର ଦେଶର ରାଜା ରହୁଗଣ, ସେ ରାଜା ରହୁଗଣ କ'ଣ କରିଛନ୍ତି, ଯାଉଛନ୍ତି କପିଳ ମୁନିଙ୍କ ଆଶ୍ରମକୁ ବ୍ରହ୍ମଜ୍ଞାନ ଶିକ୍ଷା କରିବା ପାଇଁ। ଗୋଟିଏ ପାଲିଙ୍କିରେ ବସିଛନ୍ତି। ପାଲିଙ୍କିର ଏପଟରେ 2 ଜଣ, ସେପଟରେ 2 ଜଣ କାନ୍ଧେଇଛନ୍ତି, 4 ଜଣ କାନ୍ଧେଇ କାନ୍ଧେଇକିରି ଯାଉଛନ୍ତି। ଏତିକିବେଳେ ଜଣେ କାନ୍ଧିଆଳିର ଦେହ ଭୀଷଣ ଖରାପ ହେଇଗଲା। ସେ କହିଲା, ମହାରାଜ ମୁଁ ଆଉ କାନ୍ଧେଇ ପାରିବିନି, ଦୟାକରି ମୋତେ ଟିକେ କ୍ଷାନ୍ତି କରନ୍ତୁ। ନା ଆଉ ତମେ ଯାଅ। ଯେତେବେଳେ ଜଣେ କାନ୍ଧିଆଳି ଚାଲିଗଲେ, ସେତିକିବେଳେ ମହାରାଜ କହିଲେ, ଏ ରାଜ୍ୟ ହେଉଛି ମୋର, ଏ ରାଜ୍ୟରେ ଅନ୍ୟ କୌଣସି ବ୍ୟକ୍ତି କିଏ ଅଛନ୍ତି ତାଙ୍କୁ ଡାକ, ସେ ବର୍ତ୍ତମାନ କାନ୍ଧେଇକିରି ମୋତେ ନେବେ, ମୁଁ କପିଳ ମୁନିଙ୍କ ଆଶ୍ରମକୁ ଯିବି, ସେଠି ବ୍ରହ୍ମଜ୍ଞାନ ଲାଭ କରିବି। ଖୋଜିଲେ, ଖୋଜୁ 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 ଏଇ ବ୍ୟକ୍ତି ଜଣକ ସେଠି ଯାଉଥିଲେ। ଦେଖିଲେ, କହିଲେ, ଏଇ ଲୋକଟା ଠିକ୍ ଅଛି, ମୋଟା ସୋଟା ଅଛି, ଠିକ୍ ଠିକ୍ ତାଗଡ଼ା ଅଛି। କହିଲେ, ଏ ବାବା, ନା କ'ଣ ନା ଆସ, ଆମ ରାଜା ଯିବେ, ଆମର ଜଣେ କାନ୍ଧିଆଳି ତାଙ୍କର ଦେହ ଖରାପ ହେଇଗଲା, ତୁମେ ଟିକେ କାନ୍ଧିବାକୁ ପଡ଼ିବ। ନା ଆଜ୍ଞା କାନ୍ଧିବି, ଚାଲ। ଯାହା କହିବ ସବୁଥିରେ ହଁ ମାରିବେ। ଜଡ଼ ବିଦିତ୍ୱାପି, ସବୁ ଜାଣିଥିଲେ ମଧ୍ୟ ଯେହେତୁ ସେ ଜଡ଼ ଥିଲେ, ତାଙ୍କ ନାଁ ଥିଲା ଜଡ଼ ଭରତ। ସବୁ ଜ୍ଞାନ ଅଜ୍ଞାନ ଗାରିମା ସବୁ ଜାଣିଛନ୍ତି, ତଥାପି ନ ଜାଣିଲା ଭଳି ଅଭିନୟ କରି କାନ୍ଧେଇ କାନ୍ଧେଇକିରି ଯାଉଛନ୍ତି। ଏଣେ କ'ଣ ହେଉଛି, ଭରତ ମହାରାଜ ତ ଜ୍ଞାନମୟ ପ୍ରଦୀପ ଥିଲେ ନା, ବ୍ରହ୍ମଜ୍ଞାନୀ ଥିଲେ, ପାପ କ'ଣ ପୁଣ୍ୟ କ'ଣ ତାର ପରିଭାଷା ଭଲ ଭାବରେ ଜାଣିଥିଲେ। ତେଣୁ ସେ ଯେତେବେଳେ ଚାଲନ୍ତି, ଯଦି ଆଗରେ କିଛି ପୋକଜୋକ ପଡ଼ିଯିବ, କୀଟପତଙ୍ଗ ପଡ଼ିଯିବ, ତାପରେ ପାଦ ପଡ଼ିଯିବ, ସେ ମରିଯିବ, ମୋତେ ପାପ ହେବ, ଏଇ ଦୃଷ୍ଟିରୁ ସେ କ'ଣ କରନ୍ତି, କିଛି ବାଟ ଗଲା ପରେ ଯଦି କ'ଣଟେ ପଡ଼ିଗଲେ ନା ଡେଇଁ ପଡ଼ିବେ। ଯେତେବେଳେ ଡେଇଁ ପଡ଼ନ୍ତି, ସେତେବେଳେ ଇଏ ରହୁଗଣ ରାଜା ଯିଏ ବସିଥାନ୍ତି ପାଲିଙ୍କିରେ, ଯେଉଁମାନେ ବର ବର ଆଜିକାଲି ତ ଆଉ ବର ପାଲିଙ୍କିରେ ଯାଉନାହାନ୍ତି, କାରରେ ବସି ଚାଲି ଯାଉଛନ୍ତି। ମୁର୍ଦାର କାରରେ, ବର କାରରେ, ସବୁ ଯୁଆଡ଼କୁ ଯିବ କାରରେ, ସବୁ କାର। ସେ ପାଲିଙ୍କି ଫାଲିଙ୍କି କୁଆଡ଼େ ଗଲା? ପାଲିଙ୍କିରେ ବସିଲା ବେଳେ 4 ଜଣ କାନ୍ଧେଇଥିବେ, ହାଙ୍କୁଳୁ ଧବଲ ଧବଲ ଖାଇ ବୋଲିକିରି କହୁଥିବେ, ଏମିତି ଅବସ୍ଥାରେ ଚାଲୁଥିଲେ। ହଠାତ୍ ଇଏ ବ୍ୟକ୍ତି ଭରତ କାନ୍ଧେଇ କାନ୍ଧେଇ ଯେତେବେଳେ ଯାଉଛନ୍ତି, ସେତିକିବେଳକୁ କ'ଣ ହେଉଛି ନା, ଯେଉଁଠି କୀଟ ପତଙ୍ଗ ପଶୁ ମାନେ କୀଟ ପତଙ୍ଗ ପଡ଼ିଯାଉଛନ୍ତି, ତାଙ୍କୁ କ'ଣ କରୁଛନ୍ତି ନା ଡେଇଁ ପଡ଼ୁଛନ୍ତି। ମୁଣ୍ଡ 3 ଥର ବାଜିଲା। କହିଲା, କିରେ କ'ଣ ଭଲ ଭାବରେ ଚାଲୁନ, ମୋ ମୁଣ୍ଡ ମାନେ ଧୀରେ ଧୀରେ ଫୁଲିବା ଅବସ୍ଥା ଆରମ୍ଭ କଲାଣି, ବଡ଼ କ୍ଷତ ହେଲାଣି ମୋର, ମୁଣ୍ଡରୁ ରକ୍ତ ବହିବ।
ନା ଆଜ୍ଞା, ଆମର କିଛି ଦୋଷ ନାହିଁ ଯେ, ଏଇ ଯେଉଁ ଲୋକଟା ଆସିଛି, ଏଇ ଲୋକଟା ଯୋଗୁଁ ଆଜ୍ଞା ସବୁ ବିଭ୍ରାଟ ହେଉଛି। ହଁ, ଚାହିଁଲେ, କହିଲେ ହଇରେ, ତୁ ଭାରି ମୋଟା ସୋଟା ହେଇଛୁ, ତାଗଡ଼ା ହେଇଛୁ, ଖାଇଛୁ ପିଉଛୁ, ହଇରେ ତୋତେ ଚାଲି ଆସୁନାହିଁ? କିଛି କହିଲେନି। କହିଲା ଯାହା କହୁଛି କହୁ, କ'ଣ ମୋତେ ମିଳୁଛି, କିଏ କାହାକୁ କହୁଛି, ଆତ୍ମାକୁ କ'ଣ କିଛି ବାଧେ ନା? ଆତ୍ମାକୁ ଆଜ୍ଞା କିଛି ବାଧେନି। ଲୋକମାନେ କହନ୍ତି ଆତ୍ମାକୁ ଭାରି ବାଧୁଛି। ଆରେ ଆତ୍ମାକୁ କ'ଣ ବାଧୁଛି? ଶୁକଦେବଜୀ ମହାରାଜ ମାନେ ପରୀକ୍ଷିତ ମହାରାଜ କହିଲେ ଆଜ୍ଞା ଆପଣ ଯେଉଁ କହୁଛନ୍ତି ଆତ୍ମାକୁ କିଛି ବାଧେନି, ଆଜ୍ଞା କେମିତି ବାଧିବନି ଆଜ୍ଞା କହିଲେ? ଗୋଟିଏ ଚୁଲିରେ ହାଣ୍ଡି ବସେଇବା, ଚୁଲିକୁ ଜାଳିବା, ହାଣ୍ଡି ତାତିଲା, ହାଣ୍ଡି ତାତିଲେ ଚାଉଳ ମାନେ ପାଣି ତାତିବ, ପାଣି ତାତିଲେ ଚାଉଳ ପଡ଼ିଥିବ, ଚାଉଳ ତାତିବ, ଚାଉଳ ତାତିଲେ ତ ନିଶ୍ଚୟ ସବୁଯାକ ତାତିଗଲା। ଚୁଲି ତାତିଲା, ହାଣ୍ଡି ତାତିଲା, ପାଣି ତାତିଲା, ଭାତ ତାତିଲା, ଆଉ ତାହେଲେ କେଉଁ ଗୋଟାକ ରହିଲା ଯେ ଆଜ୍ଞା ନ ତାତିଲା? ତେଣୁ ଆମ ଶରୀରରେ ଦୁଃଖ ଆସୁଛି, ଶରୀର ଆଗ ତାତୁଛି, ଶରୀର ଦୁଃଖିତ ହେଉଛି, ଶରୀର ଭିତରେ ତ ଆତ୍ମା ଅଛି, ଆତ୍ମାକୁ ନିଶ୍ଚୟ ବାଧୁଥିବ ନା? ହଇରେ ଏଇଆ ତୁ ବୁଝିଲୁ, ଏଇ ତୁଳନା ସେ ୟା ସାଙ୍ଗରେ କରୁଛୁ, ହାଣ୍ଡି ପାଣି ସାଙ୍ଗରେ କରୁଛୁ। ଦୁଃଖ ଆସୁଛି ଶରୀରକୁ, ଶରୀର କିନ୍ତୁ ଆତ୍ମା ନୁହେଁ। ଏ ଆତ୍ମାଟା ମୁଁ ସେ ଆଉ ଟିକେ ବଦଳେଇକିରି କହୁଛି, ତୁ ଯେଉଁ କହୁଛୁ ତାତିକିରି ଚାଉଳଟା ଭାତରେ ପରିଣତ ହେଇଯାଉଛି, କିନ୍ତୁ ହାଣ୍ଡି ମାନେ ହାଣ୍ଡି ବସା, ତା ଦେହରେ ପାଣି ପକା, ଗୋଟିଏ ପଥରଟେ ତା ଦେହରେ ଥୋଇଦେ, ଚୁଲି ଜାଳେ, ପଥର କେବେ ଭାତରେ ପରିଣତ ହେବ ନାଇଁ ରେ ବାପା। ମାନେ ଚାଉଳ ସିନା ଭାତରେ ପରିଣତ ହେବ, ପଥର କେବେ ଭାତରେ ପରିଣତ ହେବନି, ପଥର ଯେମିତିକୁ ସେମିତି ରହିବ। ୟା ଭିତରେ ଅଶରୀରଂ ଶରୀରେଷୁ ଅନବସ୍ଥେଷ୍ୱବସ୍ଥିତମ୍, ଯେଉଁ ଆତ୍ମା ପୁରୁଷ ୟା ଭିତରେ ରହିଛି, ଇଏ ଶରୀର ସହିତ ଏହାର ସମ୍ପର୍କ କିଛି ନାହିଁ। ଶରୀର ଖଣ୍ଡାରେ କଟିଯିବ, ଶରୀର ପାଣିରେ ବୁଡ଼ିଦେଲେ ବୁଡ଼ି ମରିଯିବ, ଶରୀରକୁ ନିଆଁରେ ପୋଡ଼ିଦେଲେ ଭସ୍ମ ହେଇଯିବ, କିନ୍ତୁ ବାପା ଶରୀର ଭିତରେ ଯେଉଁ ଆତ୍ମା ପୁରୁଷ ରହିଛି, ନା ଖଣ୍ଡା ନା ନିଆଁ ନା ପାଣି ତାକୁ କେହି ଛୁଇଁବେନି, ପବନ ବି ଉଡ଼େଇ ପାରିବ ନାହିଁ, ଏମିତିଆ ପଦାର୍ଥ ତା ଭିତରେ ଅଛି। ତେଣୁ ଆତ୍ମାକୁ କେତେବେଳେ ବାଧେ ନାହିଁ। ଆମେ ଯେଉଁ କହୁ ଆତ୍ମାକୁ ବାଧୁଛି, ଆତ୍ମାକୁ କିଛି ବାଧିବ ନାହିଁ, ଆତ୍ମା ନିର୍ବିକାର, ସେ ତାର ବିକାର ନାହିଁ, ତାକୁ ବାଧିବ କ'ଣ? ତେଣୁ ଆଜି ଜଡ଼ ଭରତ କ'ଣ କରୁଛନ୍ତି ସବୁ ଶୁଣିଲେ, କହିଲା କିଛି ଚିନ୍ତା ନାହିଁ, ଯାହା କହୁଛୁ କହ। ଥରେ କହିଲେ, ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, କ'ଣ ଗୋଟେ ପଡ଼ିଗଲା ଆଗରେ ଭୟଙ୍କରୀ ଡେଇଁ ପଡ଼ିବ ସେ, ଚଟକିରି ଡେଇଁ ପଡ଼ିଲା ମାତ୍ରେ ତାଙ୍କ ମୁଣ୍ଡ ଠୋକିନି ବାଜିବ। କହିଲେ ରଖ, ହଇରେ ତୋତେ ଚାଲି ଜାଣିନୁ, କୁମ୍ଭା ହେଇଛୁ, ଏତେ ମୋଟା ହେଇଛୁ, ତୁ ଚାଲି ଜାଣିନୁ? ଯେତେବେଳେ ତିନି ଥର କହିଲେ, ସେତିକିବେଳେ ଜଡ଼ ଭରତ କହିଲେ ଆଚ୍ଛା ମୁଁ ଯେଉଁ ଜ୍ଞାନ ଗୁଡ଼ାକ ଅର୍ଜନ କରିଛି ତାକୁ କ'ଣ ଆଉ ନେଇକରି ବାହାରେ ଫିଙ୍ଗିଦେବି? ଉପଯୁକ୍ତ ପାତ୍ର ଇଏ ଯାଉଛି ବ୍ରହ୍ମଜ୍ଞାନ ପାଇବା ପାଇଁ, ଆକୁ ଏଇଠି ଦେଖିବି। କହିଲେ ଆଚ୍ଛା ରାଜା, ମୁଁ ଚାଲିପାରୁନି, ମୁଁ ଚାଲିପାରୁନି, ତୁମେ କହୁଛ କଥା ନା କ'ଣ ତୁମେ ଚାଲୁଛ ନା? ଭୋ ନୃପ ଶୁଣ ସାବଧାନେ ଗୋବିନ୍ଦ, ତୁମ୍ଭେ ଯେ କହିଲ ବଚନେ ଗୋବିନ୍ଦ, ଗମନ କରି ନ ପାରଇ ଗୋବିନ୍ଦ, ସେ କଥା ଉଚିତ ଅଟଇ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭୋ ନୃପ ଶୁଣ ସାବଧାନେ, କହିଲେ ରାଜା ଶୁଣ, ତୁମ୍ଭେ ଯେ କହିଲ ବଚନ, ତୁମେ ଯେଉଁ କଥା କହିଲ ତା ଉତ୍ତର ମୁଁ ଦଉଛି। ଗମନ କରି ନପାରଇ ସେ କଥା ଉଚିତ ଅଟଇ। ଆରେ ମୁଁ କ'ଣ ଗମନ କରେ ନାଇଁ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର ମର କରିନି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ନାଇଁ, ବିନୁ ପଦ ଚଲଇ ସୁନାଇ ବିନୁ କାନା, ମୁଁ ବସିଛି, ମୋର ପାଦ ନାହିଁ, ପାଣି ନାହିଁ, ମୁଁ ଚାଲିବି କ'ଣ? ତେଣୁ ତୁ ଯେଉଁ ମୋତେ କହୁଛୁ ମୁଁ ଚାଲିପାରୁନି, ତୁ କାହାକୁ କ'ଣ କହୁଛୁ? ଆରେ ବାପା, ଯିଏ ଚାଲୁଛି ସିଏ ମୁଁ ନୁହଁ, ମୋର ଦେହ, ମୋର ମୁଣ୍ଡ, ମୋର ଚାଦର, ମୋର ଘର, ମୋର ପୁଅ। ମୁଁ ଦେହ ନୁହେଁ, ମୁଁ ପୁଅ ନୁହଁ, ମୁଁ ଘର ନୁହଁ, ମୁଁ ଅଲଗା, ଦେହ ଅଲଗା।
ତୁ ମତେ କ'ଣ କହୁଛୁ ଚାଲିବ? ମୁଁ କ'ଣ ଚାଲେ? ବିନୁ ପଦ ଚଲଇ ସୁନଇ ବିନୁ କାନା। ମୁଁ ପୁରା ଅଚଳ, ଅଚଳ ସନାତନ, ମୁଁ ପୁରା ଅଚଳ, ମୁଁ ସନାତନ ବ୍ରହ୍ମ। ଭାଇରେ, ଚାଲୁନି, ରକ୍ଷା ହେଇଛି ରେ ବାପା। ଯଦି ଚାଲିବି ତୁ କ'ଣ ରହିବୁ? ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣ ଲୋ ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୁ ସଳଖି ଚାଲିବ, ଯେଉଁଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣ ଲୋ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇବ ପାଦ ପଡୁଥାଇ ବଙ୍କା। ବାପାରେ, ବୋହୁ ହେଇକିରି ଆତ୍ମା ପୁରୁଷ ରହିଛି ତ ରକ୍ଷା ହେଇଛି। ବୋହୁ ଚାଲି ନ ଜାଣିଲୋ ପାଦ ପଡୁଥାଏ ବଙ୍କା। କେତେବେଳେ ଚାଲିବ ଚାଲିବ କିଛି ଇଚ୍ଛା କରୁଛି, ମୋଟି ହେଇ ପଡୁଛି, କାରଣ କାଳ ପୁରିନି, ବୟସ ସମ୍ପୂର୍ଣ୍ଣ ହେଇନି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆତ୍ମା ପୁରୁଷ ଚାଲି ନ ଜାଣିକିରି ଅଚଳ ହେଇକିରି ପିଣ୍ଡ ଭିତରେ ରହିଛି ତ ବଢ଼ିଆ ହେଇଛି। ଯୋଉଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଧକ୍କା। ବୋହୁ ଚାଲି ନ ଜାଣଇଲୋ ଘରେ ପଡ଼ିଯିବ ଡକା। ଯୋଉଦିନ ବୋହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବୋହୁ ଚାଲି ନ ଜାଣଇ, ଆମେ ଭାବୁଛୁ ଆତ୍ମା ପୁରୁଷ କୋଉ କାଳରୁ ଆମରି ପାଖରେ ରହିଛି, ଭଲ ହେଇଛି, ନ ଚଳୁ, ଅଚଳ ହେଇକିରି ଥାଉ। ଯୋଉଦିନ ଚାଲିବ ନା ଆତ୍ମା ପୁରୁଷ, ଏ ଘଟରୁ ଆଉ ଗୋଟେ ଘଟକୁ ଯିବାକୁ ଇଚ୍ଛା କରିବ, ଚାଲିଲା ବିନୁପଦ ଚଲଇ, ଘରେ ପଡ଼ିଯିବ ଡକା। ହଁ, କୁଆଡ଼େ ଗଲା ମୋ, ମରିଗଲା ଲୋ, କ'ଣ କରିବି? କିଏ ମରିଗଲା? ପଡ଼ିଗଲା ନା, ବୋହୁ ଚାଲିଲା। ବୋହୁ ନ ଚାଲିଥିଲା ତ ତୁ ବଞ୍ଚିଥିଲୁ। ଯୋଉଦିନ ବୋହୁ ଚାଲିବାକୁ ଚାହିଁବ, ମରିଯିବୁ ରେ ବାପା। ତେଣୁ ତୁ କାହାକୁ କହୁଛୁ ଚାଲି ନପାରଇ? ମୁଁ ପ୍ରକୃତରେ ଚାଲେ ନାହିଁ, ମୁଁ ଆତ୍ମା ପୁରୁଷ, ମୁଁ ଦେହ ନୁହଁ। ତେଣୁ ତୁ ମୋତେ ଦେହ ଭଳି କାହିଁ ଭାବୁଛୁ? କେ ଅବା କାହାକୁ ବହଇ ଗୋବିନ୍ଦ, ଏମନ୍ତେ ମୁହିଁ କି ନ ଦେଖି ଗୋବିନ୍ଦ। କେ ଅବା କାହାକୁ ବହଇ ଗୋବିନ୍ଦ, ଏମନ୍ତେ ମୁହିଁ ନ ଦେଖଇ ଗୋବିନ୍ଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆରେ, କିଏ କାହାକୁ ବହୁଛି? ତୁ ଗୋଟିଏ ମାଟିର ପିଣ୍ଡ, ଏଇ ଯୋଉ ପଲଙ୍କ ମାନେ ଯୋଉ ପାଲିଙ୍କି, ସିଏ ଗୋଟେ ମାଟିର ପିଣ୍ଡ। ତୁ ତୋ ଦେହ ଜଳିବ, ଏ ପାଲିଙ୍କି ଜଳିବ। ତେଣୁ ତୁ ବହି, ତୁ ବସିଲା ବାଲା, ତୁ ହେଲୁ ମାଟିର ପିଣ୍ଡ। ଯାହା ଉପରେ ବସିଛୁ ସିଏ ଗୋଟେ ମାଟିର ପିଣ୍ଡ। ମାଟି ଘଟ ନାଇଁ, ଯୋଉ କାଠ କୋଉଠି ତିଆରି ହେଇଛି? ମାଟିରୁ ତିଆରି ହେଇଛି। ଏବଂ ମୁଁ ଯିଏ ବହୁଛି ଭରତ ବୋଲିକିରି କହୁଛୁ, ଇଏ ଗୋଟେ ମାଟି। ଗୋଟିଏ ମାଟି ଗଦା ଉପରେ ଆଉ ଗୋଟେ ମାଟି ଗଦା, ସେ ମାଟି ଗଦା ଉପରେ ଆଉ ଗୋଟେ ମାଟି ଗଦା, ବାପା ତିନିଟା ମାଟି ଗଦା। ଆରେ, ମାଟି ଗଦା ଉପରେ ଗଦାକୁ ଗଦା କରିଦେଲେ କ'ଣ ମାଟିକି କାଟେ? କିଏ କାହାକୁ କାଟୁଛି? ମୋ ଦେହ ଯାହା, ତୋ ଦେହ ସେଇଆ, ଏ ପାଲିଙ୍କି ବି ସେଇଆ। କିଏ କାହା ଉପରେ ବସିଛି? କିଏ କାହାକୁ କାଟୁଛି? ନା ବାପା, ଯୋଉ କଥାଟି ତୁ କହୁଛୁ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ଅଶରୀରଂ ଶରୀରେଷୁ, ଶରୀର ଭିତରେ ସେ ଅଶରୀର। ମନେ ରଖିଥାନ୍ତୁ, ଆମେ ପିଲାବେଳେ ଏଡ଼ିକି ବଡ଼ ହେଇକିରି ଜନ୍ମ ହେଇ ନଥିଲେ, ଖୁବ୍ ଛୋଟିଆ ଥିଲେ। ବର୍ତ୍ତମାନ ବୟସ ବଢ଼ିଲା, କେତେ ବଡ଼ ହେଲେଣି। ଆମ ହାତକୁ ଯଦି କାଟି ଦିଆଯାଏ, କେଡ଼େ ବଡ଼ ହାତ, ମୁଣ୍ଡକୁ କାଟିଲେ କେଡ଼େ ବଡ଼ ମୁଣ୍ଡ, ପେଟକୁ କାଟିଲେ କେଡ଼େ ବଡ଼ ପେଟ। କିନ୍ତୁ ୟାକୁ ସବୁ କାଟିଦେବା, ଆତ୍ମା ପୁରୁଷ ଯଦି ତା ଭିତରୁ ବାହାର କରିବା, ସିଏ କ'ଣ ବଢ଼ିଛି? ଗୋଟିଏ ହାତୀ କାଟିଲେ ଏଡ଼େ ବଡ଼ ଆତ୍ମା ପୁରୁଷ, ପିମ୍ପୁଡ଼ି କାଟିଲେ ଏଡ଼ିକି ଟିକେ ଆତ୍ମା ପୁରୁଷ, ମଣିଷ କାଟିଲେ ଏଡ଼େ ବଡ଼ ଆତ୍ମା ପୁରୁଷ। ନାହିଁ ରେ ବାପା, ଆତ୍ମା ପୁରୁଷ ସର୍ବତ୍ର ସମାନ। ସେ ଆତ୍ମା କେମିତିଆ? ଏଇ ଯୋଉ ବାଳର, ଆମ ମୁଣ୍ଡରେ ଥିବା ବାଳର ଅଗ୍ରଭାଗକୁ କାଟିବା, ହଜାର ଭାଗ କରିବା, ପୁଣି ତାକୁ ହଜାର ଭାଗ କଲେ ପୁଣି ଯୋଉ ଯୋଉ ଟିକେ ଟିକେ ଅଂଶ ବାହାରିବ ନାହିଁ, ଆତ୍ମାର ସ୍ୱରୂପ ସେଡ଼ିକି। ଅଶରୀରଂ ଶରୀରେଷୁ, ଶରୀର ଭିତରେ ସେ ଅଶରୀର, ଶରୀର ବୃଦ୍ଧି ହେବ, ତାର ବୃଦ୍ଧି ନାହିଁ। ତେଣୁ ତୁ କାହାକୁ କହୁଛୁ ଚାଲି ପାରୁନି, ମୋଟା ସୋଟା? ତୁ ବ୍ରହ୍ମଜ୍ଞାନ ଜାଣିଛୁ? ଯେତେବେଳେ ଏତେ କଥା କହିଦେଲେ, ସେତିକି ବେଳେ ହାତ ଯୋଡ଼ିକିରି ଠିଆ ହେଲେ, ଡେଇଁ ପଡ଼ିଲେ ପାଲିଙ୍କିରୁ ରହୁଗଣ ରାଜା। କହିଲେ, ହେ ମହର୍ଷି, ଆପଣ କିଏ? ଆପଣ ଗୁପ୍ତ ରୂପରେ ଏମିତି କି କଥା ଆପଣ କହିଲେ? ଯେଉଁ ଜ୍ଞାନକୁ ଅର୍ଜନ କରିବା ପାଇଁ ମୁଁ ଏ ପର୍ଯ୍ୟନ୍ତ ଯାଉଥିଲି, ଆଜି ଆପଣ ସେଇ କଥାଟା କହିଦେଲେ।
ରାଜା ସେଇଠି ଭରତ ମାନେ କହିଛନ୍ତି, ଭରତ ମହାରାଜ କହିଛନ୍ତି, ଜଡ଼ ଭରତ କହିଲେ ଅଇରେ କି ପାଠ ପଢ଼ିଛ? ମଣିଷ ପାଠ ପଢ଼ିକିରି ଆଜି କ'ଣ କରୁଛି ଦେଖୁନାହାନ୍ତି ଆପଣମାନେ? ଭାଗବତ କହିଲେ ବିଦୁଷାଂ ଯଚ୍ଚ ବୈଦୁଷ୍ୟଂ ମୁକ୍ତଏ ନଚ ଭୁକ୍ତଏ। କଥା ତ ଗଡ଼ିଯିବ ବହୁତ ପ୍ରସଙ୍ଗ। ଆଜି କଥାଟା ହେଉଛି ଟିକେ ଟିକେ ଦିବ୍ୟ ଜ୍ଞାନ ପାଇବା ଉଚିତ। ସମସ୍ତେ ଆମେ ପାଠ ପଢ଼ୁଛେ, କିନ୍ତୁ ପାଠ ପଢ଼ିକିରି କ'ଣ କରୁଛେ? ଯେଉଁ ମୂର୍ଖମାନେ ଯେଉଁ କାର୍ଯ୍ୟ କରୁଛନ୍ତି ଆମେ ସେଇ କାର୍ଯ୍ୟ କରୁଛେ। ମୂର୍ଖଟିଏ କିଛି ପଢ଼ିନି, ଘରଟିଏ ତିଆରି କରୁଛି, ସ୍ତ୍ରୀଟିଏ ରଖିଛି, ପିଲାମାନଙ୍କ ପଢ଼ାପଢ଼ି କରିକିରି ମଣିଷ କରେଇଛି ଏବଂ ଭଲ ବ୍ୟାଙ୍କ ବାଲାନ୍ସ କରିଛି, ସବୁ କରିଛି, ମୂର୍ଖ କରିଛି। ଆମ ପଣ୍ଡିତମାନେ ମଧ୍ୟ ତ ସେଇ କାର୍ଯ୍ୟ କରୁଛନ୍ତି, ପାରୁନାହାନ୍ତି ତ ତଥାପି ସେଇ କାର୍ଯ୍ୟ। ଅରେ ତତେ ପଢ଼େଇଥିଲି କ'ଣ ଏଇଥିପାଇଁ? ବିଦୁଷାଙ୍ଗ ଯଚ୍ଚ ବୈଦୁଷ୍ୟଂ, ବିଦ୍ୱାନ ମାନଙ୍କର ଯେଉଁ ବିଧିବତ୍ତା ତାହା କ'ଣ ପାଇଁ ନା ମୁକ୍ତଏ ନଚ ଭୁକ୍ତଏ, ମୁକ୍ତି ପାଇଁ, କିନ୍ତୁ ଭୁକ୍ତି ପାଇଁ ନୁହେଁ। ରାଜା, ତୁ ଜ୍ଞାନ ଅର୍ଜନ କରୁଛୁ, ତୁ ମୁକ୍ତି ପାଇଁ ଯାଉଛୁ, କିନ୍ତୁ ଭୋଗରେ ବସିଛୁ, ଭୋଗ କରିବାକୁ ଚାହୁଁଛୁ, ଏଇ ତୋର ବିଧିବତ୍ତା, ଏଇ ତୋର ନା ନା ନା, ମନେ ରଖିଥା, ତୁ ବେଶିଆ ହେଇଯା, ବେଶିଆଟିଏ ହେଇଯା, ଗଣିକାଟିଏ ହେଇଯା। ଗଣିକା ବେଶିଆ ଯେ ତାକୁ ଫଲୋ କର, ତାକୁ ଅନୁକରଣ କର। ଗୋଟିଏ ବେଶିଆକୁ ଅନୁକରଣ କଲେ କ'ଣ ମିଳିବ ଆପଣମାନେ ମନେ ରଖିଥାନ୍ତୁ। ପରମନ ପରଧନ ହରନ କେ ବେଶ୍ୟା ବଡ଼ି ପ୍ରବୀଣ, ତୁଳସୀ ସୋଇ ଚତୁରତା ରାମଚରଣ ଲବଲି। ପରଧନ ପରମନ ପରଧନ ହରନ କେ, ପରମନ ପରଧନ ହରନ କେ ବେଶ୍ୟା ବଡ଼ି ପ୍ରବୀଣ, ସୋଇ ତୁଳସୀ ସୋଇ ଚତୁରତା ରାମଚରିତ ଲବଲି, ରାମଚରିତ ଲବଲି, ରାମଚରିତ ଲବଲି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପର ମନ ପର ଧନ ହରଣ କରିବାରେ ବେଶ୍ୟା ବଡ଼ ଚତୁର। ବେଶ୍ୟାର କାମ ହେଉଛି ପର ମନ କେମିତି ହରଣ କରିବ, ପର କଥା କହିକିରି ପର ଧନ ହରଣ କରିବ। ଏ ଚତୁରତା ବେଶ୍ୟାମାନଙ୍କ ପାଖରୁ ଶୁଣିବ, ଗଣିକାମାନଙ୍କ ପାଖରୁ ଶିକ୍ଷା କରିବ। ୟାକୁ ଶିଖିକିରି କ'ଣ କରିବ? ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହୁଛନ୍ତି, ତୁଳସୀ ସୋଇ ଚତୁରତା ରାମଚରିତ ଲବଲୀନା। ରାମଙ୍କର ଚରଣାରବିନ୍ଦରେ ଏଇ ଚତୁରତାଟାକୁ ପ୍ରୟୋଗ କରିକିରି ମନକୁ ବୁଝେଇବ। ହେ ରାମଙ୍କ ଚରଣରେ ହଁ ଆଜି ମଧୁ କ୍ଷରିତ ହେଉଛି, ମୁକ୍ତିର ପଥ ହେଉଛି ରାମଚରଣ। ସେଇ ଚତୁରତାଟାକୁ ସେଠି ଲଗେଇଦେବ। ଯାହା କହିଲେ ବିଦୁଷାଙ୍ଗ ଯଚ୍ଚ ବୈଦୁଷ୍ୟଂ ମୁକ୍ତଏ ନଚ ଭୁକ୍ତଏ। ହେ ପଣ୍ଡିତ, ତୁମେ ପାଣ୍ଡିତ୍ୟ ଅର୍ଜନ କରିଛ, ମୁକ୍ତି ଲାଭ କର ତାକୁ ନେଇକିରି ଭୋଗରେ ଲଗାଉଛ ନା। ମନୁଷ୍ୟର ଯେଉଁ ଇଏ ପଶୁ ବୁଦ୍ଧି ନୁହଁ, ଇଏ ପଶୁର ଚତୁରତା ନୁହଁ, ମନୁଷ୍ୟର ଚତୁରତା। ମନୁଷ୍ୟର ବୁଦ୍ଧି ବଡ଼ ସୁପର। ଦେଖୁନାହାନ୍ତି, ମନୁଷ୍ୟ ତିଆରି କରିଛି, କ'ଣ ତିଆରି ନ କରିଛି? ଗୋଟିଏ ଯନ୍ତ୍ର ତିଆରି କରିଦେଇଛି, ବସିକିରି କଥା କହିପାରିବ। ପଶୁ ଯେତେ ଚେଷ୍ଟା କରୁ ଏଭଳି ଯନ୍ତ୍ର ତିଆରି କରିପାରିବ ନାହିଁ। କିନ୍ତୁ ଆମେ ଏଇ ଯେଉଁ ଚତୁରତାକୁ ଯଦି ଆମେ ସାଂସାରିକ କ୍ଷେତ୍ରରେ ଲଗେଇଦେବା, ତାହେଲେ କ'ଣ କରିବା? ଭୋଗ ବିଳାସକୁ ଏତେ ପରିମାଣରେ ଭୋଗିବା, ତାର ସୀମା ରହିବ ନାହିଁ। ଘରେ ଘରେ ଟିଭି, ଘରେ ଘରେ ଫ୍ରିଜ୍, ବର୍ତ୍ତମାନ ବାସନ ମାଜିବାର ମେସିନ୍ ତିଆରି ହେଇଗଲାଣି। ଆମ ଚତୁରତା ଖାଲି ଭୋଗ ଆଡ଼କୁ ଯାଉଛି ନାଇଁ, ମନୁଷ୍ୟ ବୁଦ୍ଧିରୁ ବାହାରୁଛି ଭୋଗ ଆଡ଼କୁ ଚତୁରତା। କିନ୍ତୁ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଲେ ରେ ମନୁଷ୍ୟ, ତୋ ପାଖରେ ଯେଉଁ ଚତୁରତା ଅଛି ତୁ ତାକୁ ଭୋଗ ଦିଗରେ ଲଗେଇ ଦେ ନା, ତୁ ତାକୁ ଆଜି ଅନୁରାଗ ଦିଗରେ ଲଗେଇ ଦେ, ମୁକ୍ତି ଦିଗରେ ଲଗେଇ ଦେ, ଭୋଗ ଦିଗରେ ଲଗାନା। ବିଦୁଷାଙ୍ଗଚ୍ଚ ବୈଦୁଷ୍ୟଂ ମୁକ୍ତଏ ନଚ ଭୁକ୍ତଏ। ସୁଧୀଜନମାନେ, ଆଉ ଗୋଟିଏ ମାତ୍ର କଥା କହିବି, ସମୟ ସରି ସରି ଆସୁଛି, ମନେ ରଖିଥାନ୍ତୁ। ଏଇଠି ହଠାତ୍ ପ୍ରଶ୍ନ ପଚାରିଦେଲେ, ତାପରେ କ'ଣ ହେଲା? ତାକୁ ସେ ପଚାରିଲେ, କହିଲେ ପ୍ରଭୁ ଆପଣ ଯେତେ କଥା କହିଲେ ମୋ ମନ କିଛି ବୁଝୁନି, କହନ୍ତୁ ଆଜ୍ଞା ମୁଁ କେମିତି ମୋ ମନଟାକୁ ଭଗବାନଙ୍କର ଚରଣାରବିନ୍ଦରେ ଲଗେଇଦେବି, ସେଇ କଥା କହ, ସେଇ କଥା ଟିକେ କହନ୍ତୁ ନା। ଶୁଣ, କହିଲେ ରହୁଗଣେ ତପସା ନ ଜାତି ନ ଚେଜ୍ୟୟା ନିର୍ବପଣାଦ୍ ଗୃହାଦବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟୈ ବିନା ମହତ ପାଦରଜୋଭିଷେକಂ। ଓହୋ, ତମେ ଭାବୁଛ ମହାରାଜେ, ନା ନା ନା, ରହୁଗଣ ଏ ତତ ତପସା ନ ଲଭ୍ୟଂ। ଯୋଉ ବ୍ରହ୍ମଜ୍ଞାନକୁ ଲାଭ କଲେ ମନୁଷ୍ୟ ମୁକ୍ତିର ଦ୍ୱାରରେ ପହଞ୍ଚିବ, ଭଗବାନଙ୍କ ପାଖରେ ଲୀନ ହେବ, କଠିନ ତପସ୍ୟା କଲେ ତାହା ମିଳେ ନାହିଁ। ରହୁଗଣ ଏତତ ତପସା ନ ଲଭ୍ୟಂ ନ ଚେଜ୍ୟୟା, ବହୁତ ଯାଗଯଜ୍ଞ କଲେ ଭଗବାନଙ୍କୁ ପାଇହେବ ନାହିଁ। ନିର୍ବପଣାତେ, ବହୁ ଅନ୍ନଦାନ ପ୍ରଭୃତି କଲେ ଭଗବାନଙ୍କୁ ପାଇହେବ ନାହିଁ। ଗୃହାତ ବା ଘରେ ରହିକିରି ଆମେ କହିବା ପିଲା ଛୁଆ ସ୍ୱାମୀ ପୁତ୍ର ସଂସାର ଏଇ ସେବାରେ ରହିଲେ ନା ନା ନା, ତାକୁ ପାଇବନି। ନଛନ୍ଦସା, ବେଦ ଅଧ୍ୟୟନ କଲେ ମଧ୍ୟ ଭଗବାନଙ୍କୁ ପାଇହେବ ନାହିଁ। ଜଳାଗ୍ନି ସୂର୍ଯ୍ୟଇ, ଜଳଦେବତା, ସୂର୍ଯ୍ୟଦେବତା, ଅଗ୍ନିଦେବତା, ଯେତେ ଦେବତା ସମସ୍ତଙ୍କୁ ପୂଜା ଆରାଧନା କଲେ ମଧ୍ୟ ଭଗବାନଙ୍କୁ ପାଇ ହେବ ନାହିଁ। ନା ତାହେଲେ ରହୁଗଣ ପଚାରୁଛନ୍ତି, ହେ ଭରତ, ହେ ମୋର ଗୁରୁଦେବ, ଆପଣ ମୋତେ ମାର୍ଗ ନିର୍ଦ୍ଦେଶ କରନ୍ତୁ, ମୁଁ କ'ଣ କରିବି? ନା ବିନା ଧୂଳିରେ ନିଜକୁ ଅଭିଷିକ୍ତ ନ କଲା ପର୍ଯ୍ୟନ୍ତ। ମହାନ ମହାନ ବ୍ୟକ୍ତିମାନେ, ଯେଉଁମାନେ ବ୍ରହ୍ମଜ୍ଞାନର ଅଧିକାରୀ, ଯେଉଁମାନେ ହରିକଥାର ତତ୍ତ୍ୱକୁ ଜାଣନ୍ତି, ସେମାନଙ୍କର ଚରଣାର ବିନ୍ଦରେ ମୁଣ୍ଡ ଲଗେଇ ତାଙ୍କରି ଚରଣାର ବିନ୍ଦରୁ ଧୂଳି ଗୁଡ଼ାକ ନେଇକରି ମୁଣ୍ଡରେ ବୋଳି ହେଇକରି ଯଦି ଆମେ ତାଙ୍କରି ଚରଣ ପାଦ ପଦ୍ମରେ ଶରଣ ନ ଯିବା, ତାଙ୍କରି ପାଖରେ ବସି ଯଦି ପ୍ରଭୁଙ୍କର ଅପୂର୍ବ କଥା ନ ଶୁଣିବା, ତେବେ କେବେ ହେଲେ ଆମର ମୁକ୍ତି ହେବ ନାହିଁ। ମନେ ରଖିଥାନ୍ତୁ, ଜଡ଼ ଭରତ ରହୁଗଣଙ୍କୁ ଟେକ୍ନିକ୍ ବତେଇ ଦେଲେ, ସିଦ୍ଧାନ୍ତ ବତେଇ ଦେଲେ, କହିଲେ ଶୁଣ, ତପସ୍ୟା କଲେ ପ୍ରଭୁ ମିଳନ୍ତି ନାହିଁ, ଯଜ୍ଞ କଲେ ପ୍ରଭୁ ମିଳନ୍ତି ନାହିଁ, ଜ୍ଞାନରେ ପ୍ରଭୁ ନଥାନ୍ତି, କୌଣସି ଗୃହମେଧି କର୍ମ କଲେ ମଧ୍ୟ ପ୍ରଭୁ ମିଳନ୍ତି ନାହିଁ। କେବଳ ସାଧୁ ସନ୍ଥ ଯେଉଁମାନେ ପ୍ରଭୁଙ୍କର ଅପୂର୍ବ କୀର୍ତ୍ତନ କରନ୍ତି, ଜାଣିଛନ୍ତି ତାଙ୍କ ତତ୍ତ୍ୱ, ଯେଉଁମାନେ ବ୍ରହ୍ମଜ୍ଞାନୀ, ତାଙ୍କରି ଚରଣାରବିନ୍ଦକୁ ଯିବ, ପାଦ ପଦ୍ମର ଧୂଳିକୁ ନେଇକରି ମଥାରେ ବୋଳିବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ତାଙ୍କରି ପାଖରେ ପହଞ୍ଚି ଯଦି ତତ୍ତ୍ୱଜ୍ଞାନ ଟିକକ ଲାଭ କରିବ, ତାହେଲେ ମୁକ୍ତି ଲାଭ କରିବ। ଇଏ ହେଉଛି ବ୍ରାହ୍ମଣ ରହୁଗଣ ସମ୍ବାଦ। ଆଉ ଗୋଟିଏ କଥା କହିକିରି ମୁଁ ମୋର ବାଣୀକୁ ବିଶ୍ରାମ ଦେବି, ବହୁ ପ୍ରସଙ୍ଗ ଅଛି। ପଚାରିଦେଲେ ଶୁକଦେବଜୀ ମହାରାଜଙ୍କୁ ପରୀକ୍ଷିତ ମହାରାଜ, ହେଲେ ଆଜ୍ଞା, ଆଉ ଯେଉଁମାନେ ସଂସାର ଭିତରେ ରହିକିରି ପାପ କର୍ମ କରୁଛନ୍ତି ସେମାନଙ୍କର ଗତି କ'ଣ ହେବ? ନା ଶୁଣ, ଭାରତବର୍ଷର ଦକ୍ଷିଣ ଦିଗରେ 99,000 ଫୁଟ ଉଚ୍ଚରେ ଗୋଟିଏ ସ୍ଥାନ ଅଛି। ସେହି ସ୍ଥାନରେ ଅନେକ ନରକ ରହିଛି। କୁମ୍ଭୀପାକ ମାନେ ଅସିପତ୍ରବନ, ରୌରବ, କାଳସୂତ୍ର ପ୍ରଭୃତି ଅନେକ ନରକ ରହିଛି। ଯେଉଁମାନେ ଏ ସଂସାରରେ ପାପକର୍ମ କରିବେ, ଏ ଆତ୍ମା ପୁରୁଷ ପିଣ୍ଡରୁ ଚାଲିଗଲା ପରେ ଯମଦୂତମାନେ ନେଇ ତାଙ୍କୁ ସେଇ ନରକରେ ପକେଇବେ। ଶୁକଦେବଜୀ କହିଲେ। ପରୀକ୍ଷିତ ମହାରାଜ ଭୟ ଭୟ କରିଗଲେ, କହିଲେ କ'ଣ କହିଲ? ନା ହଁ, ଏ ସଂସାରରେ ଯେଉଁମାନେ ହରିଭଜନ ନ କରି, ଭଗବାନଙ୍କର କଥା ନ ଶୁଣି ସଂସାର କ୍ଷେତ୍ରରେ ରହି ଘୋର ଘୋର ପାପ କରିବେ, ସେମାନଙ୍କ ପାଇଁ ଅନେକ ନରକର ବ୍ୟବସ୍ଥା କରିଛନ୍ତି ଭଗବାନ। ସେ ନରକରେ ସେମାନେ ସଢ଼ିବେ, ଅନନ୍ତ କାଳ ପର୍ଯ୍ୟନ୍ତ ସଢ଼ିବେ। ପାପର ପ୍ରାୟଶ୍ଚିତ ସରିଲେ ପୁନର୍ବାର ସେମାନେ ଆସିବେ। ହାତ ଯୋଡ଼ିଦେଲେ ପରୀକ୍ଷିତ ମହାରାଜ, କହିଲେ ମୁଁ ଅନେକ ପାପ କରିଛି, କେମିତି ଏଥିରୁ ବର୍ତ୍ତିଯିବି? ନା ନା, ବର୍ତ୍ତିବାର କିଛି ଉପାୟ ନାହିଁ। ପାପରେ ହୋଇ ପ୍ରବର୍ତ୍ତିତ କିମ୍ପା କରଇ ପ୍ରାୟଶ୍ଚିତ, କେବେ ପାପରୁ ନିବର୍ତ୍ତଇ ପୁଣି ପାପ ଆଚରଇ, ଏତୁ ଅନ୍ତରେ ପ୍ରାୟଶ୍ଚିତ ହୁଏ କୁଞ୍ଜର ସ୍ନାନବତ, ହୁଏ କୁଞ୍ଜର ସ୍ନାନବତ। ମନୁଷ୍ୟ ପାପରେ ପ୍ରବର୍ତ୍ତିତ ହେଲେ ଏ ପାପରେ ମୁକ୍ତି ଲାଭ କରିବା ପାଇଁ ପ୍ରାୟଶ୍ଚିତର ବ୍ୟବସ୍ଥା ରହିଛି। ଅମୁକ ପାପ ପାଇଁ ଅମୁକ ପ୍ରାୟଶ୍ଚିତ। କିନ୍ତୁ ମନେ ରଖ, ଆଜି ପରୀକ୍ଷିତ ମହାରାଜ, ପାପ କଲେ ନର୍କଗାମୀ ହବ, ପାପ କଲେ ପ୍ରାୟଶ୍ଚିତ କଲେ ଆଉ ନର୍କକୁ ଯିବାକୁ ପଡ଼ିବନି, ଏ କଥାର ବ୍ୟବସ୍ଥା ରହିଛି ଶାସ୍ତ୍ରମାନଙ୍କରେ। କିନ୍ତୁ ପାପ କରି ପ୍ରାୟଶ୍ଚିତ କରିଦେଲେ ଯେ ମୁକ୍ତି ଲାଭ ହେବ ଏକଥା ନୁହେଁ। ଗୋଟିଏ ହାତୀକି ଗାଧେଇ ପାଧୁଆ କରିକିରି ଛାଡ଼ିଦେବ, ଯେମିତି ସେ ଗାଧେଇ ସାରିକିରି ପହଞ୍ଚିଯିବ ଆସିକିରି ସ୍ଥଳ ଭାଗରେ, ପୁଣି ବାଲି ନେଇକିରି ଯେତେ ଦେହରେ ବୋଳି ହେଇଯିବ। ଏହାକୁ କହନ୍ତି କୁଞ୍ଜର ସ୍ନାନ, ମାନେ ହାତୀ ସ୍ନାନ। ହାତୀକି ଚିକଣ କରି ଘଷା ମଜା କରିକିରି ଗାଧେଇ ଦେବ, ପୁଣି ଯେତେବେଳେ ସେ ଉପରକୁ ଚାଲି ଆସିବ ବାଲି ନେଇକିରି ପୁଣି ଦେହ ସାରା ବୋଳିଗଲା, ଯେଉଁ ଅପରିଷ୍କାରକୁ ସେଇ ଅପରିଷ୍କାର। ଇଏ ଯାହା ପାପ କରିକିରି ପ୍ରାୟଶ୍ଚିତ କରିବାର ଅର୍ଥ ମଧ୍ୟ ସେଇଆ। ପାପ କଲ, ପ୍ରାୟଶ୍ଚିତ କଲ, କିନ୍ତୁ ପାପର ବାସନା ଗଲାନି, ପୁଣି ପାପ କଲ, କ'ଣ ହେଲା, କ'ଣ ଲାଭ ହେଲା? ତେଣୁ କର୍ମଣା କର୍ମ ନିର୍ହାର ବିମର୍ଶନମ, କର୍ମ କରିକିରି କର୍ମର ବନ୍ଦ କରିବା, କର୍ମରୁ ମୁକ୍ତି ପାଇବା ଏଇଟା ସମ୍ଭବ ନୁହେଁ। ଗୋଟିଏ କାହାଣୀ ମୁଁ ତମକୁ କହୁଛି ନା କହନ୍ତୁ। କାନ୍ୟକୁବ୍ଜର ଜଣେ ବ୍ରାହ୍ମଣ, ତାଙ୍କ ନାମ ହେଉଛି ଅଜାମିଳ। ଅଜାମିଳ ମହାନ ବ୍ରାହ୍ମଣ, ସିଏ ହେଉଛନ୍ତି ଜଣେ ଦିଗ୍ଦର୍ଶୀ ପଣ୍ଡିତ, କର୍ମକାଣ୍ଡୀ ପଣ୍ଡିତ, ଭଗବାନଙ୍କର ଚରଣରେ ଆଶ୍ରିତ ହେଇଥିଲେ, ବ୍ରହ୍ମଜ୍ଞାନ ଅର୍ଜନ କରିଥିଲେ। କିନ୍ତୁ ଦିନକର ଘଟଣା, ଅଜାମିଳ ଯାଇଥିଲେ ବଣକୁ, କୁଶ ସମିଧ ପ୍ରଭୃତି ଆଣିକିରି ଆସୁଛନ୍ତି। ଏତିକି ବେଳେ ଜଣେ ବେଶ୍ୟା ଜଣେ ଶୂଦ୍ର ସହିତ ରମଣ କରିବାର ଦୃଶ୍ୟକୁ ସେ ଦେଖିବାକୁ ପାଇଲେ। ବେଶ୍ୟା ସଙ୍ଗକୁ ଦେଖିଲେ। ବେଶ୍ୟାକୁ କହନ୍ତି ଗଣିକା ବୋଲି। ସେ ଗଣିକା ଜଣକ କ'ଣ କଲେ ନା, ଏଭଳି ବିଭତ୍ସ ଅବସ୍ଥାରେ ସେ ଶୂଦ୍ର ସହିତ ପ୍ରୀତି କରୁଥାନ୍ତି, ତାକୁ ସେଇ ଅବସ୍ଥାରେ ଦେଖି ଏଇ ଯେଉଁ କାନ୍ୟକୁବ୍ଜର ପରମ ପଣ୍ଡିତ ବ୍ରାହ୍ମଣ ଅଜାମିଳ, ତାଙ୍କ ମନରେ କାମଭାବ ପ୍ରବେଶ କରିଗଲା। ଶୂଦ୍ର ମଦ୍ୟପାନ କରି ଗଣିକା ସହିତ ଯେଉଁ ସମ୍ପର୍କ କରୁଥିଲେ, ତାହା ଦେଖିବା ଫଳରେ ଅଜାମିଳଙ୍କ ହୃଦୟରେ ଆଜି କାମଭାବ ଜାତ ହେଇଗଲା। ଅଜାମିଳ ବିଚାର କଲେ, କହିଲେ ଏଇ ସ୍ତ୍ରୀଟି ଭାରି ସୁନ୍ଦର ଦିଶୁଛି, ଯଦି ମୁଁ ୟାକୁ ଆମ ଘରକୁ ନେଇଯିବି, ମୁଁ ତ ପଣ୍ଡିତ ହେଇଛି, କର୍ମକାଣ୍ଡୀ ପଣ୍ଡିତ, ବହୁ ଧନ ମୋର ଅଛି, ତାକୁ ଧନରତ୍ନ ଦେଇକି ମୋ ଘରେ ରଖିଦେବି, ଗଲା କାମ ସରିଲା। ଯେତେବେଳେ ସେ ଶୂଦ୍ର ଚାଲିଗଲା, ସେତିକି ବେଳେ ଅଜାମିଳ ଯାଇକି ସେଠି ପହଞ୍ଚିଗଲେ ବେଶ୍ୟା ପାଖରେ। କହିଲେ, ମା, ନା କ'ଣ? ନା ତମେ ଆମ ଘରକୁ ଆସୁନ। ନା କାହିଁକି? ନା ମୁଁ ପ୍ରଚୁର ଧନ ଦେବି, ମୋର ଯାହା ଜମିବାଡ଼ି ତମ ନାଁରେ କରିଦେବି, କାହିଁକି ଏଠି ରହିବ, ଆମ ଘରେ ଆସି ପହଞ୍ଚ। ବେଶ୍ୟା ଦେଖିଲା କାହିଁକି ବୃତ୍ତି କରିବି, ଯଦି ଜଣେ ବ୍ରାହ୍ମଣ ଡାକୁଛନ୍ତି ତାଙ୍କ ସାଙ୍ଗରେ ପଳେଇଲେ। ଗଣିକାକୁ ସାଙ୍ଗରେ ନେଇ ଅଜାମିଳ ପହଞ୍ଚିଗଲେ ନିଜ ଘରେ। ଯେତେବେଳେ ନିଜ ଘରେ ପହଞ୍ଚିଗଲେ, ସେତିକିବେଳେ ଗଣିକା ଦେଖିଲା, କହିଲା ଆଉ ଜଣେ କିଏ ସ୍ତ୍ରୀ ଲୋକ ଏ ଘରେ ଅଛନ୍ତି? ନା ଇଏ ହେଉଛନ୍ତି ମୋ ଧର୍ମପତ୍ନୀ। ଗଣିକା କହିଲା, ଶୁଣ, ଇଏ ଧର୍ମପତ୍ନୀକୁ ଯଦି ରଖିବ ରଖ, ସିଏ ରହିଲେ ମୁଁ ରହିବିନି, ମୁଁ ରହିଲେ ସିଏ ରହିବନି। ୟାର ତ ମନ ଲାଗିଛି ଗଣିକା ପାଖରେ, ତେଣୁ କହିଲା, ଏ ତା ଧର୍ମପତ୍ନୀ କହିଲା ତୁରନ୍ତ ଘର ଛାଡ଼ିକି ପଳା, ନହେଲେ ତୋତେ ଆଜି ରାତିରେ ଶେଷ କରିବି। ଧର୍ମପତ୍ନୀ ଦେଖିଲେ ଏଇ ଯେଉଁ ପ୍ରେମରେ ପଡ଼ିଲେଣି, ତେଣୁ ମୋତେ ନିଶ୍ଚିତ ଭାବରେ ବିନାଶ କରିବେ। ତେଣୁ ହାତ ଯୋଡ଼ିକିରି କହିଲେ ମୁଁ ପଳଉଛି। ନିଜର ଧର୍ମପତ୍ନୀକୁ ଘରୁ ବାହାର କରିଦେଇକିରି ଗଣିକାକୁ ସଙ୍ଗରେ ଧରିକିରି ଅଜାମିଳ ଆଜି ରହିଲା। ଗଣିକା ରହିଲେ ତା ଘରେ। ତାର ଦିନ ସକାଳୁ ଉଠିଲା ବେଳକୁ ଅଜାମିଳ ବ୍ରାହ୍ମଣ ଯେମିତି ଜପ ତପ ଇତ୍ୟାଦି ମାନେ ପୂଜା ପାଠ କରିବାକୁ ବସିଗଲେ, ଗଣିକା ଯାଇ ଚୁଟିକି ଭିଡ଼ିଲା, କହିଲା, ଓ ମହାରାଜ। ନା କ'ଣ? ନା ଇଏ କ'ଣ କରୁଛନ୍ତି? ନା ମୁଁ ବ୍ରାହ୍ମଣ ପୂଜା ପାଠ କରିବି। ନା ବନ୍ଦ କର ପୂଜା ପାଠ, ଟଙ୍କା କାହିଁ ମ, ଏତିକି ଟଙ୍କା ରଖିଛ? କହିଲେ ମୁଁ ତମ ପାଖରେ ରହିବି, ଏତିକି ଟଙ୍କା ନେଇକରି ମୁଁ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲି, ଯାଅ ଟଙ୍କା ରୋଜଗାର କରି ଆଣି। ନା ମୁଁ ଯାଉଛି, ମୋର ପୂଜା ପାଠ ଦରକାର ନାହିଁ, ମୁଁ ଯାଉଛି। ଚୋରି କଲେ ଟଙ୍କା ମିଳିବ, ରାତିକି ହାତୀ ଆଣିବ କେଉଁ ଉପାୟରେ ଚୋରି କଲେ? ତେଣୁ ଅଜାମିଳ କହିଲେ, ବାପା ମାନେ ମା ବ୍ୟସ୍ତ ହନା, ମୁଁ ଠିକ୍ ରାତିକି ଯିବି, ଆଜି ହାତୀ ଆଣି ତୋତେ ଦେବି। ପ୍ରତ୍ୟେକ ଦିନ ରାତି ଯେମିତି ସମସ୍ତେ ଶୋଇପଡ଼ନ୍ତି, ଇଏ ଯାଇକି ପ୍ରତ୍ୟେକ ଘରେ ପଶିକିରି ଯାହା ଲୁଟିକିରି ସବୁ ନେଇ ଆସିଲେ, ଆଣିକିରି ସ୍ତ୍ରୀ ହାତରେ ବଢ଼େଇ ଦିଅନ୍ତି। ଆଜି ଗଣିକା ତାକୁ ସବୁ ପାଇକିରି ଆନନ୍ଦରେ କାଳାତିପାତ କଲା। ଧୀରେ ଧୀରେ ତାର ଚୋରି କରିବା ଅଭ୍ୟାସ ବଢ଼ିଲା। ଛୋଟ ଚୋରରୁ ବଡ଼ ଚୋର, ବଡ଼ ଚୋରି କରୁ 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 ଧୀରେ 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 ଡକାୟତ ପାଲଟିଲା ଅଜାମିଳ। ଏମିତି ଡକାୟତ ପାଲଟିଲା ଯେ ଏତିକି ବଡ଼ ଛୁରା ଖଣ୍ଡା ଧଇଲା, ସେ ଖଣ୍ଡାରେ ଯେଉଁ ମାନେ ଅନେକ ଲୋକଙ୍କୁ କତଲ କଲା, ସେ ରକ୍ତକୁ ପୋଛିବନି, ଯେତେବେଳେ ମାନେ ଗୋଟେ କଳା ପୋଷାକ କଲା, କଳା ପୋଷାକ କରିକିରି ମୁଣ୍ଡରେ ଯେତେବେଳେ ତାକୁ ଭିଡ଼ି ଦେଇକିରି, ହଁ, ଖଣ୍ଡା ଧରିକିରି, ରକ୍ତାକ୍ତ ଖଣ୍ଡା ଧରିକିରି ଯେତେବେଳେ ବଜାରକୁ ବାହାରିଗଲା, ବନ୍ଦ ବଜାର ବନ୍ଦ। ଗୋଟିଏ ମୁହୂର୍ତ୍ତରେ ଅଜାମିଳ ଆସିଲା, ଡକାୟତ ଅଜାମିଳ ଖଣ୍ଡା ଧରିକିରି ଆସିଲା, ବନ୍ଦ କର ଦୋକାନ, ବଜାର ବନ୍ଦ। ଅଜାମିଳ ନାଁ ଶୁଣିଦେଲେ ସମସ୍ତଙ୍କୁ ହୃତ୍କମ୍ପ ଜାତ ହେଲା। ପିଲାମାନେ ଯଦି କ୍ଷୀର ପିଉନାହାନ୍ତି, ଭାତ ଖାଉନାହାନ୍ତି, ହେ ଅଜାମିଳ ଆସିବ, ଚଞ୍ଚଳ ଖାଇଦେ, ସେ ପିଲା ଭଗ ଭଗ କରି ଡକ୍ ଡକ୍ କରି ସବୁ ଖାଇଯିବ। ଏମିତିଆ ଭୟଙ୍କର ହେଇଗଲା ଅଜାମିଳ। ଗଣିକା ପାଲରେ ପଡ଼ିକିରି ଗଣିକାକୁ ଟଙ୍କା ଦେଇକିରି ସନ୍ତୁଷ୍ଟ କରିବା ପାଇଁ ପର କହିଥିଲି ନା, ପରଧନ ପରଧନ, ୟାକୁ ହରଣ କରିବାରେ ଗଣିକା ବଡ଼ ଚତୁର। ଆଜି ଅଜାମିଳର ମନକୁ ହରଣ କରିକିରି ତାକୁ ଡକାୟତ ସଜେଇ ଦେଲା ଗଣିକା। ଅନେକ ଦିନ ଏମିତି ଚାଲିଗଲା। ଆଜି ବ୍ରହ୍ମଜ୍ଞାନୀ ଅଜାମିଳ ଡକାୟତ ଅଜାମିଳରେ ପରିଣତ ହେଇଗଲା। ନଗ୍ନ ତରବାର ଧରିକିରି ଯେତେ ଶାଣିତ ତରବାର, ତୀକ୍ଷ୍ଣ ଶାଣିତ ତରବାର ଧରିକିରି ଯେତେବେଳେ ସେ ଦାଣ୍ଡକୁ ବାହାରି ପଡ଼େ, ସେତେବେଳେ ବଜାର ବନ୍ଦ ହେଇଯାଏ, ଘର ବନ୍ଦ ହେଇଯାଏ, ସବୁ ଦୋକାନ ବଜାର ବନ୍ଦ। ଏମିତିଆ ପାପୀ ଅଜାମିଳ କ'ଣ ହବ? ଏମିତି କିଛି ଦିନ ଅତିବାହିତ ହେଲା। ଏମିତି ଦିନ ଆସିଲା, ଭଗବାନ ସବୁଦିନ ସମସ୍ତଙ୍କର ସମାନ ନିଅନ୍ତି ନାହିଁ। ଦିନକର ଘଟଣା, ଆଜି ସାଧୁ ଆସିଲେ ଅଯୋଧ୍ୟାରୁ। ଅଯୋଧ୍ୟାରୁ ଦଳେ ସାଧୁ ବୃନ୍ଦାବନ ଆଡ଼କୁ ଯାତ୍ରା କରୁଛନ୍ତି। ହାତରେ ଖୋଳ, କୀର୍ତ୍ତନ ମାନେ ଖୋଳ କରତାଳ ସବୁ ଧରି କୀର୍ତ୍ତନ କରି କରିକିରି ଝଣ୍ଡାଟିଏ ଧରିଛନ୍ତି। ଆଜି ଆନନ୍ଦରେ ବିଚରଣ କରୁଛନ୍ତି, ଗାନ କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲୋ ଶ୍ରୀରାମ ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।